ସମସ୍ତଙ୍କୁ ନମସ୍କାର ଏବଂ ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାର ଆୟୋଜିତ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ସୁନ୍ଦରଗଡ଼ ଜିଲ୍ଲା ଶାଖାର ତ୍ରୟୋଦଶତମ ପାଠଚକ୍ରର ଏହି ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ଆଜିର ମୁଖ୍ୟ ବକ୍ତା ତଥା ବିଶିଷ୍ଟ ଶିକ୍ଷାବିତ୍, ପ୍ରବଚକ, ସାରସ୍ୱତ ସାଧକ ଏବଂ ସମାଜସେବୀ, ଅଧ୍ୟକ୍ଷ ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟର ସ୍ୱାମୀ ସମ୍ପାଦକ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଶ୍ରୀଯୁକ୍ତ ଉମାକାନ୍ତ ପଣ୍ଡା ମହୋଦୟ ଏବଂ ଏଥିରେ ସମସ୍ତ ଜଏନ କରିଥିବା କର୍ମକର୍ତ୍ତା ମଣ୍ଡଳୀ, ଆମ ସହିତ ଏହି ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ି ହୋଇଥିବା ବିବିଧ କୋଣ ଅନୁକୋଣରୁ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ମୋର ସମସ୍ତ ଭାଇ ଓ ଭଉଣୀମାନେ, ମୁଁ ଶ୍ରୀମତୀ ନିରୁପମା ପତି ଆପଣ ସମସ୍ତଙ୍କୁ ମୋର ଭକ୍ତିଭରା ପ୍ରଣାମ ଏବଂ ଶୁଭେଚ୍ଛା ଜଣାଉଛି। ଏହି ଆଲୋଚନା ଚକ୍ରକୁ ମଧ୍ୟ ସ୍ୱାଗତ କରୁଛି। ପ୍ରଥମତଃ ଏହି ଆଲୋଚନା ଚକ୍ରରେ ମୁଁ ଭାଗ ନେଇଥିବାରୁ, ଅଂଶଗ୍ରହଣ କରିଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ପ୍ରଥମ ପର୍ଯ୍ୟାୟରେ ମୁଁ ବିବେକବାଣୀ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟ ପାଇଁ ମୁଁ ଆମନ୍ତ୍ରଣ କରୁଛି ଚିତ୍ତରଞ୍ଜନ ଭାଇକୁ।
ମଙ୍ଗଳାଚରଣ ପାଇଁ ଆମେ ନିବେଦନ କରିବା ଆମର ବରିଷ୍ଠ ମାନନୀୟ ଶଙ୍କର୍ଷଣ ଶତପଥୀ ସାରଙ୍କୁ। ସାର୍ ମଙ୍ଗଳାଚରଣ ଆରମ୍ଭ କରିବେ।
ଓମ୍ ହରି ଓମ୍ ତତ୍ସତ୍। ଆଜ୍ଞା।
ବିବେକ ବାଣୀ। ମାନବ ଜାତିର ଚରମ ଲକ୍ଷ୍ୟ ଜ୍ଞାନ ଲାଭ। ପ୍ରାଚ୍ୟ ଦର୍ଶନ ଆମ ନିକଟରେ ଏହି ଏକ ଲକ୍ଷ୍ୟ କଥା ହିଁ କହିଥାଏ। ମନୁଷ୍ୟର ଚରମ ଲକ୍ଷ୍ୟ ସୁଖ ନୁହେଁ, ବରଂ ଜ୍ଞାନ। ସୁଖ ଓ ଆନନ୍ଦ ଶେଷ ହୋଇଯାଏ। ସୁଖ ହିଁ ଚରମ ଲକ୍ଷ୍ୟ, ଏପରି ମନେ କରିବା ଭ୍ରମ। ଜଗତରେ ଆମେ ଯେତେ ଦୁଃଖ ଦେଖୁ, ତାହାର କାରଣ ମନୁଷ୍ୟ ଭ୍ରମ ହେତୁ ମନେ କରେ ଯେ ସୁଖ ହିଁ ତାର ଚରମ ଲକ୍ଷ୍ୟ। ସମୟ ହେଲେ ମନୁଷ୍ୟ ବୁଝିପାରେ ଯେ ସେ ସୁଖ ଆଡ଼କୁ ନୁହେଁ, ବରଂ ଜ୍ଞାନ ଦିଗକୁ କ୍ରମାଗତ ଅଗ୍ରସର ହେଉଅଛି। ସ୍ୱାମୀ ବିବେକାନନ୍ଦ।
ଧନ୍ୟବାଦ ଚିତ୍ତ ଭାଇ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମର ଅନ୍ୟ ଏକ ପର୍ଯ୍ୟାୟରେ ଆମ ସମସ୍ତଙ୍କ ନିକଟରେ ଆଜି ମୁଖ୍ୟ ବକ୍ତା ରୂପେ ଉପନୀତ ହେଇଛନ୍ତି ଶ୍ରୀଯୁକ୍ତ ଉମାକାନ୍ତ ପଣ୍ଡା ମହୋଦୟ। ସାର୍ଙ୍କ ବିଷୟରେ ଯାହା କିଛି କହିଲେ ବି ସମୁଦ୍ରକୁ ଶଙ୍ଖେ ପାଣି ପରି ଲାଗିବ। ପ୍ରକୃତରେ ସମୁଦ୍ରର ଅଗାଧ ପାଣିକୁ ଆମେ କେବେ କଳ୍ପନା କରାଯାଇ ନପାରେ, କେତେକ ଜଳବୁନ୍ଦା ଆମେ ପରିକଳ୍ପନା କରିପାରିବା। ଠିକ ସେମିତି ଡକ୍ଟର ପଣ୍ଡା ମହୋଦୟଙ୍କର ମାନବିକତା ଏବଂ ଅସୀମ ପାଣ୍ଡିତ୍ୟକୁ ଆମେ କେତେକ ପ୍ରତୀକ ମାଧ୍ୟମରେ ଆଭାସ ପାଇ ପରିକଳ୍ପନା କରିପାରିବା। କଥାରେ ଅଛି, ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତେବେ ଡକ୍ଟର ପଣ୍ଡା ମହୋଦୟ ଏମିତି ଜଣେ ମହାନ ବ୍ୟକ୍ତିତ୍ୱ ଯେ ଏକାଧାରରେ ଜଣେ ପ୍ରବୀଣ ଶିକ୍ଷାବିତ୍, ପ୍ରବଚକ, ସୁସାହିତ୍ୟିକ, ଗବେଷକ, ସୁସଂଗଠକ, ସମାଜ ସଂସ୍କାରକ ତଥା ଅନନ୍ୟ ପ୍ରତିଭାଧାରୀ ଯଶସ୍ୱୀ ବ୍ୟକ୍ତି ବିଶେଷ। ତାଙ୍କର ଶିକ୍ଷାଗତ ଯୋଗ୍ୟତା MA LLB PhD from Utkal University. ତାଙ୍କର ଦୀର୍ଘ 10 ବର୍ଷ ଧରି ଗବେଷଣାରତ ଏହି ରକ୍ତ ତୀର୍ଥ ଆମକୋ ସିମକୋ ଉପରେ। ବଡ ଗର୍ବ ଏବଂ ଗୌରବର କଥା ଯେ ସେ ଭଦ୍ରକ ମାଟିର ସୁଯୋଗ୍ୟ ଦାୟାଦ, ଯେଉଁଠି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମ ହୋଇଥିଲା। ସମାଜର ରକ୍ତଦାନ ଶିବିର ଠାରୁ ଆରମ୍ଭ କରି ଜ୍ଞାନାଲୋକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ସେ ନିଜକୁ ଜଡ଼ିତ କରନ୍ତି। ବହୁ ପୁସ୍ତକର ସେ ସ୍ରଷ୍ଟା। ପ୍ରଥମ ପୁସ୍ତକ ତାଙ୍କର The Highest Tribal Blood Bath of 20th Century, ଦ୍ୱିତୀୟରେ ଓଡ଼ିଶାର ସଂସ୍କୃତି ଓ ଐତିହ୍ୟ, ତୃତୀୟତଃ ଓଡ଼ିଶାର କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ, ଯାହାକି ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ଡିଗ୍ରୀ କଲେଜରେ ଅଧୁନା ପ୍ରଚଳିତ ପୁସ୍ତକ ଭାବେ ଗ୍ରହଣ କରାଯାଉଅଛି। ବର୍ତ୍ତମାନ ସେ ମହର୍ଷି ବ୍ୟାସଦେବ ଜାତୀୟ ଗବେଷଣା ରିଜନାଲ ସେଣ୍ଟର ଅଫ ଏକ ଆନ୍ତର୍ଜାତିକ ପତ୍ରିକା, ଯାହାକି ୟୁଜିସି ସ୍ପନ୍ସର୍ଡ, ନାମ ହେଉଛି ବ୍ୟାସଶ୍ରୀର ସମ୍ପାଦକ। ନିକଟସ୍ଥ ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ସେ କାର୍ଯ୍ୟରତ। ବହୁ ଦାତବ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସେ ହାତକୁ ନେଇଛନ୍ତି ଏବଂ ମୁଖ୍ୟ ପୁରୋଧା ମଧ୍ୟ। ସମାଜରେ ବହୁ ସୁପ୍ରତିଷ୍ଠିତ ବ୍ୟକ୍ତି ଭାବରେ ତାଙ୍କୁ କିଏ ବା ନ ଜାଣେ। ତେବେ ଆଜିର ଏହି ଆଲୋଚନା ଆସରର ଶୀର୍ଷକ ହେଉଛି ରକ୍ତତୀର୍ଥ ଆମକୋ ଓ ସିମକୋ। 1939 ମସିହା ଏପ୍ରିଲ 25 ତାରିଖ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ, ଯାହାକି ପୂର୍ବରୁ ଥିଲା ଛୋଟନାଗପୁର, ବର୍ତ୍ତମାନ ଦ୍ୱିତୀୟ ଜାଲିଆନବାଗର ନରସଂହାର, ଯେଉଁଠାରେ ସରକାରୀ ଭାବରେ 49 ଜଣ ଶହୀଦ ହେଇଥିଲେ ଏବଂ 86 ଜଣ ଆହତ ମଧ୍ୟ ହୋଇଥିଲେ। ବେସରକାରୀ ଭାବରେ ଡକ୍ଟର ମହତାବଙ୍କ ରିପୋର୍ଟ ଅନୁସାରେ 300 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ଅନେକ ଆହତ ମଧ୍ୟ ହେଇଥିଲେ। ଏହା ମୋର ପରମ ସୌଭାଗ୍ୟ ଯେ ଆଜିର ମୁଖ୍ୟ ବକ୍ତା ଭାବରେ ମୁଁ ତାଙ୍କୁ ଆମନ୍ତ୍ରଣ ଏବଂ ନିବେଦନ କରୁଛି ଡକ୍ଟର ପଣ୍ଡା ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ସାର୍, ଆପଣ କାର୍ଯ୍ୟକ୍ରମରେ ଅଭିଭାଷଣ ରଖନ୍ତୁ।
ନମୋ ନମଃ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମଃ ବୈ ବ୍ରହ୍ମବିଧୟେ ବାସିଷ୍ଠାୟ ନମୋ ନମଃ। ଅଚତୁର୍ବଦନୁ ବ୍ରହ୍ମା ଦିବାହୁର୍ପରୋ ହରି ଅଭାଲଲୋଚନ ଶମ୍ଭୋ ଭଗବାନ ବାଦରାୟଣ। ଓଁ ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରା ସ୍ଥିରୈରଙ୍ଗୈ ଷଷ୍ଠୁବାଂସସ୍ତନୁଭିଃ ବ୍ୟଶେମହି ଦେବହିତଂ ଯଦାୟୁଃ। ଓಂ ସ୍ୱସ୍ତିଃ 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 ଭବତୁ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ସୁନ୍ଦରଗଡ଼ ଜିଲ୍ଲା ଶାଖାର ସଭାପତି ଆଜି କରୁଥିବା, ଆଜିର ଆଲୋଚନା ଚକ୍ରରେ ସଭାପତିତ୍ୱ କରୁଥିବା ମ୍ୟାଡାମ ନିରୁପମା ଦାସ ଏବଂ ରାଜ୍ୟ ସ୍ତରର ସମସ୍ତ କର୍ମକର୍ତ୍ତା ଚିତ୍ତରଞ୍ଜନ ନାୟକ ଚିତ୍ତ ଭାଇ ଅଛନ୍ତି, ସୀମାଞ୍ଚଳ ସାର୍ ଅଛନ୍ତି, ପ୍ରାୟତଃ ମୁଁ ସମସ୍ତ ବରେଣ୍ୟ ଅତିଥି ମାନଙ୍କୁ ପ୍ରଣାମ କରୁଛି। ଆଜିର ଆମେ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ଅଗଷ୍ଟ 15 ତାରିଖରେ ସରିବାକୁ ଯାଉଛି। ସେଇ ଅବସରରେ ଆମର ଓଡ଼ିଶାର ଦ୍ୱିତୀୟ ଜାଲିଆନାବାଗ, ଯେଉଁଠି ଆଦିବାସୀ ନରସଂହାର ହୋଇଥିଲା, ସେଇ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ନାଁଟି ହଉଛି ଆମକୋ ସିମକୋରେ ବା ସର୍ବବୃହତ ରକ୍ତପାତ, ବା ଆପଣମାନେ କହିପାରିବେ the blood bath at Amco Simco. ଏ ସ୍ଥାନଟି ହଉଛି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଠାରୁ ବୀରମିତ୍ରପୁର ଝାରଖଣ୍ଡ ଆଡ଼କୁ ଗଲେ ପ୍ରାୟ ରାଉରକେଲା ଠାରୁ 52 କିଲୋମିଟର ଦୂରରେ ଆମକୋ ବୋଲି ଗୋଟେ ଗ୍ରାମ ଏବଂ ସିମକୋ ହଉଛି ରେଭେନ୍ୟୁ ଭିଲେଜ। ଦୁଇଟା ଭିଲେଜ ମିଶିକି ଆମକୋ ସିମକୋ ସ୍ଥାନଟି ହେଇଛି। ରାୟବଗା, ଯୋଉଟା କି ବୀରମିତ୍ରପୁର ଠାରୁ 20 କିଲୋମିଟର ଦୂର, ରାୟବଗା ଠାରୁ 6 କିଲୋମିଟର ଦୂର ହଉଛି ଆମକୋ ସିମକୋ। ସେଇ ସ୍ଥାନରେ 1939 ମସିହା ଏପ୍ରିଲ ମାସ 25 ତାରିଖ ଠିକ 4ଟା ବେଳେ ଇଂରେଜ ସରକାର ବର୍ବରୋଚିତ ଭାବରେ ଯେଉଁ 3000 ଆଦିବାସୀ ଜନତା ଗେଦରିଂ ହୋଇଥିଲେ, ତାଙ୍କ ଉପରେ ନିର୍ମମ ଭାବରେ 2-3 ମିନିଟ ଗୁଳି ବର୍ଷଣ କରିଥିଲେ, ଯେଉଁଠାରେ ଇତିହାସ କହୁଛି, ସରକାରୀ ସ୍ତରରେ ଯାହା ଅଛି, 39 ଜଣ, ଆମର ପାନପୋଷ ସବଡିଭିଜନ ଅଣ୍ଡରରେ ଯାଏ, 39 ଜଣ ମୃତ୍ୟୁବରଣ କରିଥିଲେ ବୋଲି ତତ୍କାଳୀନ ବ୍ରିଟିଶ ସରକାର ରିପୋର୍ଟ କରିଛନ୍ତି। କିନ୍ତୁ ଅଦ୍ୟବଧି ତାହା ପ୍ରମାଣିତ ହୋଇଛି, 65ରୁ 65 ପର୍ଯ୍ୟନ୍ତ ଲୋକ ମରିଛନ୍ତି ବର୍ତ୍ତମାନ ସୁଦ୍ଧା ଜଣା ପଡିଛି। କିନ୍ତୁ ଡକ୍ଟର ହରେକୃଷ୍ଣ ମହତାବ, ସୁରେନ୍ଦ୍ରନାଥ ଦ୍ୱିବେଦୀ ଏବଂ ଆମ ସୁନ୍ଦରଗଡ଼ ଜିଲ୍ଲାର ଶଶିଭୂଷଣ ପାଣିଗ୍ରାହୀ, ଇଏ ବହୁତ ଲୋକ ରେକର୍ଡିଂ କରିଛନ୍ତି। ବା 1941 ମସିହା ଆମେ ଷ୍ଟେଟ ଆର୍କାଇଭସ ଯଦି ଯିବା, ଉଡ ହାଉସ ରିପୋର୍ଟ ଅନୁସାରେ ଏଠି 300ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏଟାକୁ ରକ୍ତ ତୀର୍ଥ କାହିଁକି କୁହାଯାଏ ନା, ଠିକ ସିମକୋ ଭିଲେଜରେ ଯେଉଁଠି ନିର୍ମଳ ମୁଣ୍ଡାଙ୍କର ଘର ଥିଲା, ନିର୍ମଳ ମୁଣ୍ଡାଙ୍କର ଘର ସାମ୍ନାରେ 3 ଫୁଟ ବାଇ 4 ଫୁଟ ମାଟି ଖୋଳା ହେଇଥିଲା ଏବଂ ସେଇ ମାଟିକୁ ନେଇକରି ଆମର ଯୋଉ ସୁନ୍ଦରଗଡ଼ ଜିଲ୍ଲାରେ ଖପର ତିଆରି ହୁଏ, ସେ ଖପର ତାଙ୍କର ଘର ପାଇଁ ସେ ତିଆରି କରିଥିଲେ। 4ଟା ବେଳେ ଯେତେବେଳେ ରକ୍ତପାତ ହେଇଛି, ତାଙ୍କର ଝିଅ ଲୁଚି କରି ସେଇ ଗାଢ ଭିତରେ ରହିଯାଇଛି। ଫାୟାରିଂ ପରେ ବହୁତ ଲୋକ ମଲେ, ଯୋଉ କର୍ମୀ ମାନେ ଏକତ୍ରିତ ହୋଇଥିଲେ ବିଭିନ୍ନ ସ୍ଥାନକୁ ଚାଲିଗଲେ। ସେତେବେଳେ ତାଙ୍କର ଝିଅ ସେ ଗାଢରୁ ଉଠି ବାପାଙ୍କୁ ଡାକୁଛି, "ବାପା, ମୁଁ ଆଜି ସମ୍ପୂର୍ଣ୍ଣ ରକ୍ତରେ ଭିଜି ଯାଇଛି ଏବଂ ଆମର ଭାଇ ଭଗ୍ନୀ, ଆମର ପୁତୁରା ବାପା ମାଙ୍କର ରକ୍ତରେ ଆଜି ଏ ସ୍ଥାନ ରକ୍ତ ରଞ୍ଜିତ ହୋଇଯାଇଛି।" ନିର୍ମଳ ମୁଣ୍ଡା ତାଙ୍କର କଥା ଶୁଣିକି ବାହାରକୁ ଆସିଛନ୍ତି। ତେଣୁ ସେଇ ଯୋଉ ଡାକରା ଯେ ମୁଁ ଆଜି ରକ୍ତ ସ୍ନାନ କରିଛି, ସମ୍ପୂର୍ଣ୍ଣ ରୂପେ ରକ୍ତରେ ମୋର ଶରୀର ଆଚ୍ଛାଦିତ ହୋଇଯାଇଛି, ଏ ଗାଢ ମଧ୍ୟ ରକ୍ତରେ ପରିପୂର୍ଣ୍ଣ ହେଇଯାଇଛି, ନିର୍ମଳ ମୁଣ୍ଡାଙ୍କର ଝିଅର ଉକ୍ତିକୁ ନେଇକରି ସେ ସ୍ଥାନଟିର ବା ଆମେ ବ୍ଲଡ ବାଥ ଏଟ୍ ଆମକୋ ସିମକୋ, ରକ୍ତ ସ୍ନାନ, ରକ୍ତ ତୀର୍ଥ ଆମେ ତାକୁ ନାମିତ କରିଛୁ। ବହୁ ଐତିହାସିକ ମାନେ, ମାନ୍ୟବର ରାଜୀବ ପାଣି ମହୋଦୟ ଉପସ୍ଥିତ ଅଛନ୍ତି। ଆମେ ସୁନ୍ଦରଗଡ଼ ଜିଲ୍ଲାର ସେଇଟା ହଉଛି ରକ୍ତ ତୀର୍ଥ ଏବଂ ତାକୁ ଦ୍ୱିତୀୟ ଜାଲିଆନାବାଗ ନରସଂହାର କୁହାଯାଏ, ଦ୍ୱିତୀୟ ଜାଲିଆନାବାଗ ହତ୍ୟାକାଣ୍ଡ। ବିଷୟ ହଉଛି, ଆମେ ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଆମକୋ, ସିମକୋ ଏବଂ ସୁନ୍ଦରଗଡ଼ ଜିଲ୍ଲା ଏବଂ ରକ୍ତ ତୀର୍ଥ ଆମେ ଆସିବା, କାହିଁକି ଏଭଳି ଭାବେ ନରସଂହାର ବା ରକ୍ତପାତ ହେଲା? 1803 ମସିହା ପରେ ପରେ ବା ଇଂରେଜ ମାନଙ୍କର ସାମ୍ରାଜ୍ୟବାଦ ନୀତି ଫଳରେ ସମଗ୍ର ଭାରତ ବର୍ଷ ଯେତେବେଳେ ବ୍ରିଟିଶ ସାମ୍ରାଜ୍ୟ ଅଧୀନକୁ ଆସିଛି, ଓଡ଼ିଶାର ଯେତେ ଗଡ଼ଜାତ ରାଜ୍ୟ ଥିଲା ତାହା ମଧ୍ୟ ବ୍ରିଟିଶ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ହୋଇଛି। ତେଣୁ ସୁନ୍ଦରଗଡ଼ ଜିଲ୍ଲା ଦୁଇଟି ଅଞ୍ଚଳକୁ ନେଇ ଗଠିତ। ଗୋଟେ ହଉଛି ବଣେଇ ଗଡ଼ଜାତ, ଆଉ ଗୋଟେ ହଉଛି ଗାଙ୍ଗପୁର ଗଡ଼ଜାତ। ଏଇ ବଣେଇ ଏବଂ ଗାଙ୍ଗପୁର 1948 ମସିହା ଜାନୁଆରୀ ମାସ 1 ତାରିଖରେ ମିଶିକରି ସୁନ୍ଦରଗଡ଼ ଜିଲ୍ଲା ହେଇଥିଲା। କିନ୍ତୁ ତା ପୂର୍ବରୁ ଏଟା ଗାଙ୍ଗପୁର ଗଡ଼ଜାତ ଥିଲା। ତ ଗାଙ୍ଗପୁର ଗଡ଼ଜାତରେ ରାଜ ରାଜଯୋଡ଼ା ଶାସନ ଚାଲୁଥିଲା। ବ୍ରିଟିଶ ଏଜେଣ୍ଟ ମାନେ ସେଠି ରହିକରି ସମସ୍ତ କାର୍ଯ୍ୟକୁ କରୁଥିଲେ। 1890 ମସିହା ଏବଂ 91 ମସିହା ବେଳକୁ ଆପଣଙ୍କର କଲିକତା ନାଗପୁର ଏ ରେଲୱେ ବମ୍ବେ ପର୍ଯ୍ୟନ୍ତ ଯିବା ପାଇଁ ପ୍ରସ୍ତାବ ରହିଲା 1890ରୁ 1891। ଯେତେବେଳେ ଟ୍ରେନ ଲାଇନ ଯାଇଛି, ଗଛ କଟା ହଉଛି, ରାସ୍ତା ମଧ୍ୟ ନିର୍ମାଣ ହଉଛି ଏବଂ ଗଛ କାଟିଲା ବେଳେ ତାର ଯୋଉ କମ୍ପେନସେସନ କାହାକୁ ମିଳିବ, ଜମିଦାରକୁ ମିଳିବ ନା ରାଜାଙ୍କୁ ମିଳିବ ନା ପ୍ରଜାମାନଙ୍କୁ ମିଳିବ, ଏ ନେଇକି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। 1897 ମସିହା ପରେ ପରେ ଯେତେବେଳେ ଆମେରିକାନ ୱାର ଅଫ ଇଣ୍ଡିପେଣ୍ଡେନ୍ସ ବା ଆନ୍ତର୍ଜାତିକ ସ୍ତରରେ ବ୍ରିଟିଶର ମାନେ ଯେତେବେଳେ ଫ୍ରାନ୍ସ ଠାରୁ ବିଭିନ୍ନ ସ୍ଥାନରେ ପରାଜିତ ହଉଥାନ୍ତି, ତାଙ୍କର ଅର୍ଥର ଆବଶ୍ୟକତା ପଡିଲା। ତ ଭାରତ ବର୍ଷ ଯେହେତୁ ଇଂରେଜ ମାନଙ୍କର ଅଧୀନରେ ଥିଲା, ସେମାନେ ଚିନ୍ତା କଲେ ଯେ ଭାରତ ବର୍ଷରୁ ଯଦି ଆମକୁ ଅର୍ଥ ଆମେରିକା ଯୋଉ ଲସ୍ ହେଲା, ସେ ଅର୍ଥକୁ କେମିତି ପୂରଣ କରିବା। ସେଥିପାଇଁ ଲ୍ୟାଣ୍ଡ ହଉଛି ଏକମାତ୍ର କ୍ରାଇଟେରିଆ ଯେଉଁଠି ଖଜଣା ବଢେଇବା ଏବଂ ପ୍ରଜାମାନଙ୍କ ଠାରୁ ଖଜଣା ଆଦାୟ କରିବା। ତେଣୁ ଜମି ଉପରେ ଆଗେ ଗୁରୁତ୍ୱ ଦିଆଗଲା। ସେଇଥିପାଇଁ ରଘୁନାଥ ଶେଖର ଦେଓ, ତାପରେ ଆମର ରାଣୀ ଜାନକୀ ରତ୍ନାୟା ବା ତାଙ୍କର ବଂଶଧର ମାନେ ଯେତେବେଳେ ଆସିଛନ୍ତି, ପ୍ରଥମେ ଗାଙ୍ଗପୁରରେ ମିଷ୍ଟର କନୋଲି ସେ ଏକ ସେଟଲମେଣ୍ଟ କଲେ, ଭୂ ବନ୍ଦୋବସ୍ତ, ଜମି ଜମା ମାପଚୁପ କଲେ। 1897ରୁ 1907, 1907ରୁ 1909, 1909 ପରେ ପରେ 1927ରେ ଆଉ ଗୋଟିଏ ବନ୍ଦୋବସ୍ତ ହେଲା, ନାବାଦୀ ବନ୍ଦୋବସ୍ତ, ସାନି ବନ୍ଦୋବସ୍ତ, ନୂଆ ବନ୍ଦୋବସ୍ତ ହେଲା। ଏବଂ 1927 ପରେ 1929ରେ ଆଉ ଗୋଟିଏ ବନ୍ଦୋବସ୍ତ ହେଲା, ଯାହାର ନାଁ ହଉଛି ଇନ୍ଦ୍ର ବିଳାସ ମୁଖାର୍ଜୀ ସେଟଲମେଣ୍ଟ। 1927 ଏବଂ 1929 ଏଇ ସେଟଲମେଣ୍ଟ ଭିତରେ ଯେତେବେଳେ ଯେଉଁ ପ୍ରଜାମାନେ, ଜନଜାତିର ପ୍ରଜାମାନେ ଥିଲେ, କିଏ ଦିଅଣା କିଏ ଚାରଣା ଏମିତି ରେଣ୍ଟ ଦଉଥିଲେ ଖଜଣା। କିନ୍ତୁ 1929 ସେଟଲମେଣ୍ଟ ପରେ ଯୋଉ ଭୂ ବନ୍ଦୋବସ୍ତ ହେଲା, 16 ଟଙ୍କା, 20 ଟଙ୍କା, 24 ଟଙ୍କା ପର୍ଯ୍ୟନ୍ତ ଭୂ ରେଣ୍ଟ ବଢିଗଲା। ବଢିବା ଫଳରେ ପ୍ରଜାମାନଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହେଲା। ତେଣୁ ଗୋଟେ ପ୍ରୋଟେଷ୍ଟାଣ୍ଟ ମୁଭମେଣ୍ଟ ଚାଲିଲା। କିଏ ପ୍ରୋଟେଷ୍ଟ କରିବ? ଇଂରେଜ ମାନଙ୍କୁ ଯୋଉ ରେଭେନ୍ୟୁ ବଢୁଛି ତାକୁ ପ୍ରୋଟେଷ୍ଟ କରିବ କିଏ? ଏଥିରେ ମୁଖ୍ୟ ଭୂମିକା ନେଇଥିଲେ ଲୁଥେରାନ ଖ୍ରୀଷ୍ଟିଆନ ମାନେ। ଖ୍ରୀଷ୍ଟିଆନ ମାନେ ସୁନ୍ଦରଗଡ଼ ଗାଙ୍ଗପୁର ଷ୍ଟେଟରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର ପ୍ରସାର ହେବା ଫଳରେ ଯେଉଁ ବୁଦ୍ଧିଜୀବୀ ମାନେ ଏଥିରେ ଜଏନ କରିଥିଲେ, ସେମାନେ ପ୍ରକୃତ ସତ କଥାକୁ ବୁଝିଲେ। ତେଣୁ ପ୍ରୋଟେଷ୍ଟ ମୁଭମେଣ୍ଟ ଚାଲିଲା। ୟା ପୂର୍ବରୁ ମୁଁ ଟିକେ କହିଦଉଛି, 1894 ମସିହା ଜାନୁଆରୀ ମାସ 27 ତାରିଖରେ ନିର୍ମଳ ମୁଣ୍ଡା ରୁଗୁଡି ନଦୀ କୂଳରେ ବର୍ତୋଲି ଗ୍ରାମରେ ପିତାମାତାଙ୍କର ଚତୁର୍ଥ ସନ୍ତାନ ରୂପରେ ଜନ୍ମଗ୍ରହଣ କରିଥିଲେ। 1973 ମସିହା ଜାନୁଆରୀ ମାସ 2 ତାରିଖରେ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ଖ୍ରୀଷ୍ଟିଆନ ମିଶନ ମାଧ୍ୟମରେ ରାଞ୍ଚିରେ ନବମ ଶ୍ରେଣୀ ପର୍ଯ୍ୟନ୍ତ ସେ ପାଠ ପଢିଥିଲେ। 1914 ମସିହାରୁ 1918 ମସିହା ପର୍ଯ୍ୟନ୍ତ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଲା। ଭାରତ ବର୍ଷରୁ ବହୁତ ସୈନିକ ମାନଙ୍କୁ ନେଇକି ଗଲେ ୟୁରୋପରେ ଯୁଦ୍ଧ କରିବା ପାଇଁ। ତା ଭିତରେ ନିର୍ମଳ ମୁଣ୍ଡା ନବମ ଶ୍ରେଣୀ ପାଠ ପଢିଥିଲେ ମଧ୍ୟ 1914 ମସିହାରେ ବିଦେଶ ଯିବାର ସୁଯୋଗ ପାଇଲେ ଏବଂ ଇଂଲଣ୍ଡ ପାଇଁ ଯୁଦ୍ଧ କରିବା ପାଇଁ ସେ ମଧ୍ୟ ଟ୍ରେନିଂ ନେଲେ। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରିଛି 1918 ମସିହାରେ, ତାପରେ ସେ ଫେରିଛନ୍ତି। ଫେରିଲା ଫଳରେ କିଛି ଅର୍ଥ ମଧ୍ୟ ସେ ନେଇକି ଆସିଛନ୍ତି। ତାଙ୍କର ଯୋଉ ରେମୁନେସନ ମିଳିଛି, ଯୋଉ ସୈନ୍ୟବାହିନୀ ଥିଲେ ତାଙ୍କର ଯୋଉ ରିୱାର୍ଡ ମିଳିଲା, ସେ ଅର୍ଥକୁ ସେ ଆଣି 22 ଏକର ଜାଗା ସିମକୋ ଠାରେ ସେ ଖର୍ଦି କଲେ ଏବଂ ସେଇଠାରେ ସେ ତାଙ୍କର କୁଡିଆଟେ ସ୍ଥାପନ କରି ବସତି ସ୍ଥାପନ କଲେ। କିନ୍ତୁ 1939 ମସିହା ଏପ୍ରିଲ ମାସ 25 ତାରିଖରେ ଇଏ ଆମକୋ ସିମକୋ ମୁଭମେଣ୍ଟ ହେଇଛି ଏବଂ ନିର୍ମଳ ମୁଣ୍ଡା ଯେତେବେଳେ ଫେରିଛନ୍ତି ଗାଙ୍ଗପୁରକୁ, ତାଙ୍କର ୟୁରୋପରେ ରହିବା ଭିତରେ ତାଙ୍କର ବୁଦ୍ଧି, ବିବେକ ଏବଂ ତାଙ୍କର ଯୋଉ ଜନଜାତି ମାନଙ୍କର ଫିଲୋସଫି ଟିକେ ଚେଞ୍ଜ ହେଇଛି। ସେ ଏଠି ଆସି ଜନଜାତି ମାନଙ୍କୁ ଏକତ୍ରିତ କଲେ ଗୋଟିଏ ପ୍ରୋଟେଷ୍ଟ କରିବା ପାଇଁ ଯେ ଇନ୍ଦ୍ରବିଳାସ ମୁଖାର୍ଜୀଙ୍କର ଲ୍ୟାଣ୍ଡ ସେଟଲମେଣ୍ଟ ପ୍ରୋଟେଷ୍ଟ କରିବା, ବିରୋଧ କରିବା। ସେଥିପାଇଁ ବିଭିନ୍ନ ପ୍ରକାର ସେ ଉପାୟ ଅବଲମ୍ବନ କଲେ। କଣ ଉପାୟ ଅବଲମ୍ବନ କଲେ?
ନା, ପ୍ରଥମେ ଆପଣମାନେ ଜାଣିଥିବେ ଜୟପାଲ ସିଂ। ଜୟପାଲ ସିଂ ଜଣେ ଫରେନ୍ କ୍ୱାଲିଫାଏଡ ଏବଂ ବ୍ରିଟିଶ ରୟାଲ ଫ୍ୟାମିଲି ସହିତ ତାଙ୍କର ମାଟ୍ରିମୋନିଆଲ ରିଲେସନସିପ ଥିଲା। ସେ ସର୍ବଦା ଚେଷ୍ଟା କଲେ, ଆମର ଜନଜାତି ଭାଇ ଜୟପାଲ ସିଂ ଯେହେତୁ ରୟାଲ ଫ୍ୟାମିଲି ସହିତ ତାଙ୍କର ସମ୍ପର୍କ ଅଛି, ତେଣୁ ଜୟପାଲ ସିଂଙ୍କୁ କେନ୍ଦ୍ର କରି ବା ଜୟପାଲ ସିଂଙ୍କୁ ଲିଡରସିପ ଦେଇକରି ବା ଜୟପାଲ ସିଂଙ୍କର ସଜେସନ କ୍ରମେ ଆମେ ପ୍ରୋଟେଷ୍ଟ, ବିରୋଧ କରିବା। ଆମର ବିରୋଧ ହବ ନୋ ରେଣ୍ଟ କ୍ୟାମ୍ପେନ, ଆମେ କର ଦବା ନାହିଁ। ଏବଂ ଏଇ କର ନଦବା ଭିତରେ ତାଙ୍କର ଗୋଟିଏ ସମ୍ବିଧାନ ଆସୁଛି। ସୁନ୍ଦରଗଡ଼ ଜିଲ୍ଲାର ଯୋଉ ଜନଜାତି ଆଦିବାସୀ ମାନଙ୍କର ଗୋଟିଏ ସମ୍ବିଧାନ, ଯାହାକୁ ଇତିହାସରେ ଆମେ କହୁ ବା ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଚଳିତ ଶବ୍ଦ ଖୁଣ୍ଟକାଟି ସିଷ୍ଟମ, ଖୁଣ୍ଟକାଟି ପ୍ରଥା। ଖୁଣ୍ଟକାଟି କଣ ନା, ଆମେ ଆମର ପିତୃପୁରୁଷ ମାନେ ଯଦି ସଫା କରି ବା ନିଆଁ ଲଗେଇ କରି ଯୋଉ ଜମିକୁ ଦଖଲ କରିଥାନ୍ତି ଏବଂ ମେଲ ହେରିଡେଟାରୀ, ପୁରୁଷ ଅନୁକ୍ରମେ ଯଦି ସେ ଜମିକୁ ଆମେ ଉପଭୋଗ କରୁ ଏବଂ ଉପଭୋଗ କରୁଥିଲେ, ତାଙ୍କୁ ସେଇ ସିଷ୍ଟମକୁ କୁହାଯାଏ ଖୁଣ୍ଟ କାଟି ସିଷ୍ଟମ। ଖୁଣ୍ଟ ମାନେ ହଉଛି ମୂଳ ଏବଂ କାଟି ଯୋଉମାନେ ସଫା କରିକି ସେ ଜମିଟାକୁ ଦଖଲ କରିଥାନ୍ତି, ତାକୁ କୁହାଯାଏ ଖୁଣ୍ଟ କାଟି ସିଷ୍ଟମ। ଏବଂ ଯୋଉମାନେ ଦଖଲ ହୋଲ୍ଡର, ଲ୍ୟାଣ୍ଡ ହୋଲ୍ଡର, ତାଙ୍କୁ କୁହାଯାଏ ଖୁଣ୍ଟ ଖଟିଦାର। ଏଇ ଖୁଣ୍ଟ ଖଟିଦାର ସମ୍ବିଧାନରେ ମନେ କରାଯାଉ ଗୋଟିଏ ପୁଅ, ବାପର ତିନି ପୁଅ ଅଛନ୍ତି। ବଡ ପୁଅକୁ ମୁଣ୍ଡା ବନାଯାଏ। ମୁଣ୍ଡା ଶବ୍ଦ ସଂସ୍କୃତରେ ଯଦି ଆମେ ଆନାଲିସିସ୍ କରିବା, ମୁଣ୍ଡା ମାନେ ମୁଖ୍ୟ, ଯିଏ ପରିବାରର ନେତୃତ୍ୱ ନେଇଥାଏ, ଯିଏ ଜନଜାତି ଗୋଷ୍ଠୀର ନେତୃତ୍ୱ ନେଇଥାଏ, ତାଙ୍କୁ କୁହାଯାଏ ମୁଣ୍ଡା। ତାଙ୍କ ତଳ ଭାଇ ଯିଏ ପରିବାରର ବିଭିନ୍ନ ପ୍ରକାର ସବୁ ରେକର୍ଡ ରଖନ୍ତି, ଜମି, ଭୂବନ୍ଦୋବସ୍ତ, ବ୍ୟବସାୟ, ତାଙ୍କୁ କୁହାଯାଏ ମାହାତୋ। ଏବଂ ଆଉ ଯଦି ତାଙ୍କର ତଳ ଭାଇ କେହି ଥିବେ, ତାଙ୍କୁ କୁହାଯାଏ ପାହାନ। ପାହାନ ମାନେ ଜନଜାତି ମାନଙ୍କର ଯୋଉ ପାରିବାରିକ ଜୀବନ, ଛୁଆଟିଏ ଜନ୍ମ ହେଲା, କିଏ କେହି ଜଣେ ମରିଗଲେ ବା ବିବାହ, ବ୍ରତ ଘର, ବିଭିନ୍ନ ପ୍ରକାର ମହୋତ୍ସବରେ ଯିଏ ପୁରୋହିତ କର୍ମ କରିଥାଏ, ତାଙ୍କୁ କୁହାଯାଏ ପାହାନ। ତ ଗୋଟିଏ ହେଲେ ମୁଣ୍ଡା, ଆଉ ଗୋଟିଏ ହେଲେ ମାହାତୋ, ଆଉ ଗୋଟିଏ ହେଲେ ପାହାନ। ମୁଣ୍ଡା ଯେହେତୁ ପରିବାରର, ସମାଜର ସେ ହେଲେ ମୁଖ୍ୟ, ତେଣୁ ତାଙ୍କୁ ନେଇକରି ଖୁଣ୍ଟ ଖଟିଦାର ସିଷ୍ଟମ ପ୍ରଚଳିତ ଥିଲା ଆମର ଗାଙ୍ଗପୁର ଜିଲ୍ଲାରେ। କିନ୍ତୁ ପ୍ରକୃତରେ ଏ ଗାଙ୍ଗପୁର ଜିଲ୍ଲାରେ ଯାହା ପ୍ରଚଳିତ ଥିଲା, ଆମେ ସମ୍ପୂର୍ଣ୍ଣ ରୂପେ ମାନେ ନାଗପୁର ଯୋଉଟା କୁହାଯାଉଛି ଝାଡଖଣ୍ଡ ରାଜ୍ୟ, ଝାଡଖଣ୍ଡ ରାଜ୍ୟରେ ଏ ପ୍ରଥାଟା ପ୍ରଚଳିତ ଥିଲା। ଉଦାହରଣ, 1875 ମସିହାରେ ଆମର ବିର୍ସା ମୁଣ୍ଡା ଜନ୍ମ ହେଇଥିଲେ। 25 ବର୍ଷ ବୟସରେ ସେ ମୃତ୍ୟୁବରଣ କଲେ, ଅର୍ଥାତ୍ 1900 ଖ୍ରୀଷ୍ଟାବ୍ଦ ବେଳକୁ ତାଙ୍କ ଚାଲିଗଲେ। ମୃତ୍ୟୁ ସହିତ, ତାଙ୍କ ଶରୀର ସହିତ, ତାଙ୍କ ଆତ୍ମା ସହିତ, ତାଙ୍କର କିମ୍ବଦନ୍ତୀ ସହିତ ସେ ଗୋଟେ ଆଧ୍ୟାତ୍ମିକ ବାଦ ଯୋଡି ଦେଇଥିଲେ। ଏବଂ ବିର୍ସା ମୁଣ୍ଡା ଏଇ ଖୁଣ୍ଟଖଟି ସିଷ୍ଟମ ଝାଡଖଣ୍ଡ ରାଜ୍ୟର ନାଗପୁର ଅଞ୍ଚଳରେ ପ୍ରତିଷ୍ଠା କରିବା ପାଇଁ ସେ ତାଙ୍କର ସଂଗ୍ରାମ ଜାରି ରଖିଥିଲେ। ସେଥିପାଇଁ ବ୍ରିଟିଶ ସରକାର ବାଧ୍ୟ ହୋଇଥିଲା 1903 ମସିହା, 1907 ମସିହା, 1908 ମସିହାରେ ଖୁଣ୍ଟଖଟି ସିଷ୍ଟମ ପ୍ରତିଷ୍ଠା କରିବା ପାଇଁ ବ୍ରିଟିଶ ସରକାର ପ୍ରତିଷ୍ଠା ମଧ୍ୟ କରିଥିଲେ। ବ୍ରିଟିଶ ସରକାର ବାଧ୍ୟ ହୋଇଥିଲା ଖୁଣ୍ଟଖଟିଦାର ସିଷ୍ଟମକୁ ମାନିବା ପାଇଁ। ଏଇ ଖୁଣ୍ଟଖଟିଦାରକୁ ଆପଣମାନେ ଜଣେ ଗୋଇତିଆ, ଜଣେ ଜମିଦାର ସହିତ ମୋଗଲବନ୍ଦୀ ଅଞ୍ଚଳ, ଅର୍ଥାତ୍ କଟକ, ଭୁବନେଶ୍ୱର, ବାଲେଶ୍ୱର ଅଞ୍ଚଳକୁ ଯଦି ଆମେ ଯିବା, ମୋଗଲବନ୍ଦୀ ଅଞ୍ଚଳରେ ଜମିଦାର ସହିତ ଆମେ ତୁଳନା କରିପାରିବା। ସମ୍ବଲପୁର ଏପଟ ଅଞ୍ଚଳରେ ଆମର ଗୋଇତିଆ ଶବ୍ଦ, ଗୋଇତିଆ ମାନଙ୍କ ସହିତ ମଧ୍ୟ ଖୁଣ୍ଟଖଟିଦାରକୁ ଆମେ ତୁଳନା କରିପାରିବା।
ତ ଖୁଣ୍ଟଖଟିଦାରର ଗୋଟେ ସ୍ପେଶାଲ କ୍ଷମତା ଅଛି ପରିବାରର, ସମାଜରେ। ଯେତେବେଳେ ଇଂରେଜ ସରକାର 1929 ମସିହାରେ ଯୋଉ ଭୂ ବନ୍ଦୋବସ୍ତ ଆଇନ ପ୍ରଣୟନ କଲେ, ଜନଜାତି ମାନଙ୍କର ଅଧିକାର, ଯୋଉ ଭୂମି ଉପରେ ଯୋଉ ଅଧିକାର, ଜଙ୍ଗଲ ଉପରେ ଯୋଉ ଅଧିକାର, ଇଏ ସବୁ ଛଡେଇ ନେଲେ ଏବଂ କର ବସେଇଲେ। ଏଥିପାଇଁ ନିର୍ମଳ ମୁଣ୍ଡା ଯେହେତୁ ଲୁଥେରାନ ଖ୍ରୀଷ୍ଟିଆନ ଥିଲେ ଏବଂ ବହୁ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ ସଂଗଠିତ କଲେ ଏବଂ ବିର୍ସା ମୁଣ୍ଡାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଲେ, ସୁନ୍ଦରଗଡ଼ ଜିଲ୍ଲାରେ, ଗାଙ୍ଗପୁର ରାଜ୍ୟରେ ଖୁଣ୍ଟଖଟି ସିଷ୍ଟମ ପ୍ରଥାକୁ ବଞ୍ଚେଇ ରଖିବା ପାଇଁ ସେ ଏକ ସଂଗ୍ରାମ ଆରମ୍ଭ କଲେ। ଯେଉଁ ସଂଗ୍ରାମ ବା ଯାହାକୁ କୁହାଯାଏ ଗାଙ୍ଗପୁର ରାଜ୍ୟରେ ଖୁଣ୍ଟ ଖଟି ସିଷ୍ଟମ ପ୍ରଥା। ତ ବିରୋଧ ଯେତେବେଳେ ଆରମ୍ଭ ହେଇଛି, ନିର୍ମଳ ମୁଣ୍ଡା ଯେତେବେଳେ ବିରୋଧ ଆରମ୍ଭ କଲେ, ବିଭିନ୍ନ ଜାତିର ଲୋକମାନେ, କିଷାନ ଅଛନ୍ତି, ହୟଶାଳ ଅଛନ୍ତି, ବିଭିନ୍ନ ପ୍ରକାର ଆଦିବାସୀ ମାନେ ନିର୍ମଳ ମୁଣ୍ଡାଙ୍କର ଲିଡରସିପକୁ ଗ୍ରହଣ କରି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ଗାଙ୍ଗପୁର ରାଜ୍ୟରେ ଆମର ବିଭିନ୍ନ ସ୍ଥାନ ଅଛି, କୁତ୍ରା ଗୋଟିଏ ଜାଗା ଅଛି, କଲୁଙ୍ଗା ଗୋଟିଏ ଜାଗା ଅଛି, ରାଜଗାଙ୍ଗପୁର ଜାଗା ଅଛି। ଯେତେବେଳେ ରେଲୱେ ସବୁ ଯାଉଥିଲା, ସେତେବେଳେ ବିଭିନ୍ନ ପ୍ରକାର ପ୍ରୋଟେଷ୍ଟ ମୁଭମେଣ୍ଟ ଆରମ୍ଭ ହେଇଗଲା। ରାଣୀ ଜାନକୀ ରତ୍ନାୟା ଏବଂ ତାଙ୍କର ପଲିଟିକାଲ ଏଜେଣ୍ଟ EWM ମାର୍ଗା, ସେମାନେ ସ୍ଥିର କଲେ ଯେ ପ୍ରକୃତ ଏଇ ଯୋଉ ମୁଭମେଣ୍ଟଟା ଚାଲିଛି ଗାଙ୍ଗପୁର ରାଜ୍ୟରେ, ଏହାର ମୂଳ ହଉଛନ୍ତି ନିର୍ମଳ ମୁଣ୍ଡା। ଯଦି ଆମେ ନିର୍ମଳ ମୁଣ୍ଡାକୁ ଧରି ନେବା, ତାହେଲେ ଆମର ଇଏ ମୁଭମେଣ୍ଟଟା ଦବିଯିବ। ସେଥିପାଇଁ ଏପ୍ରିଲ ମାସ 4 ତାରିଖ, 1/4/1939 ମସିହାରେ କୁତ୍ରା ଠାରେ ଗୋଟେ ମିଟିଂ ଡକାଗଲା ଯେ ଆମେ ଚାହୁଁଛୁ ଜନଜାତି ମାନଙ୍କ ସହିତ ଗୋଟେ ସମାଧାନ କରିବୁ ଭୂ ବନ୍ଦୋବସ୍ତ ଉପରେ, କର କେମିତି ଆଦାୟ କରାଯିବ କି କରାଯିବ ନାହିଁ ଏବଂ ଖୁଣ୍ଟଖଟି ସିଷ୍ଟମକୁ ମାନ୍ୟତା ଦେବା। ଏହାକୁ ନେଇକରି 1/4/1939ରେ ଡକାଗଲା କୁତ୍ରା ଠାରେ ଏକ ମିଟିଂ, ଯୋଉ ମିଟିଂକୁ ନିର୍ମଳ ମୁଣ୍ଡା ଗଲେ ନାହିଁ। ଯେତେବେଳେ ନିର୍ମଳ ମୁଣ୍ଡା କୋଅପରେଟ କଲେ ନାହିଁ, ପୁଣି EWM ମାର୍ଗା, ରାଣୀ ଜାନକୀ ରତ୍ନାୟା ଚିନ୍ତା କଲେ ଆମେ ତାଙ୍କ ପାଖକୁ ଯିବା, ଅର୍ଥାତ୍ ଆମେ ସିମକୋକୁ ଯିବା, ଅର୍ଥାତ୍ ତାଙ୍କ ଗାଁକୁ ଆମେ ଯିବା। ଚୌକିଦାର ମାଧ୍ୟମରେ ସେ ଘୋଷଣା କରିଦେଲେ ଯେ ରାଣୀ ଜାନକୀ ରତ୍ନାୟା ଏବଂ ତାଙ୍କର ଅନୁଚର ମାନେ ସେମାନେ ଆସିବେ, ସିମକୋରେ ବସିବେ, ସମସ୍ତେ ଏକତ୍ରିତ ହବା ଏବଂ ତାର ସମାଧାନ କରିବା। ଏଇ ଉଦ୍ଦେଶ୍ୟରେ 1939 ମସିହା ଏପ୍ରିଲ ମାସ 25 ତାରିଖରେ ମିଟିଂ ଡକାଗଲା। ତ ଜନଜାତିର ଲୋକମାନେ ବହୁତ ଖୁସି ହେଲେ, ଯାହା ହଉ ରାଣୀ ଆମ ପାଖକୁ ଆସିବେ। ତେଣୁ ସେଇ ରୁଡ଼କି ନଦୀ କୂଳରେ ଅଳ୍ପ ଦୂରରେ ସେମାନେ ମିଟିଂ କଲେ, ଏକତ୍ରିତ ହେଲେ। ଆପଣମାନେ ଜାଣିଥିବେ, ଜନଜାତିର ଲୋକମାନେ ଯେଉଁ ସ୍ଥାନକୁ ଯାଆନ୍ତି, ଗୋଟେ ନୀଳ ରଙ୍ଗର ଟୋପିଟେ ପିନ୍ଧନ୍ତି ଏବଂ ଟାଙ୍ଗିଆ ହଉ, ଛୋଟପଟିଆ ବାଡିଟେ ହଉ, ସେମାନେ ଧରିକି ବିଭିନ୍ନ ସ୍ଥାନକୁ ଯାଆନ୍ତି। ତେଣୁ ବହୁ ଆଦିବାସୀ ମାନେ, ପାଖାପାଖି ହରେକୃଷ୍ଣ ମହତାବଙ୍କର ଓଡ଼ିଶା ହିଷ୍ଟ୍ରିରୁ ପ୍ରମାଣ ମିଳେ, 5000ରୁ ଅଧିକ ଲୋକ ଏକତ୍ରିତ ହେଲେ। କାରଣ ଗାଙ୍ଗପୁରର ରାଣୀ ଆସିବେ, ନିର୍ମଳ ମୁଣ୍ଡାଙ୍କ ସହିତ କଥାବାର୍ତ୍ତା କରିବେ, ଆମ ଉପରେ ଯୋଉ ବସିଛି କର ତାକୁ ମଧ୍ୟ ଉଠେଇ ଦେବେ ଏବଂ ଆମ ମାନଙ୍କୁ ଯୋଉ ନ୍ୟାଯ୍ୟ ଦାବି ସେ ଆମର ପୂରଣ କରିବେ। ଏଇ ଉଦ୍ଦେଶ୍ୟକୁ ନେଇକରି ଜନଜାତିର ଲୋକମାନେ ଆପଣଙ୍କର ସେମାନେ ଗୋଟିଏ ଡ୍ରାଫ୍ଟିଂ ପ୍ରସ୍ତୁତ କଲେ, 7ଟି ଦାବି ଉପସ୍ଥାପନ କଲେ। 7ଟି ଦାବି କଣ ହେଲା ନା, ପ୍ରଥମ ହଉଛି ସାନି ବନ୍ଦୋବସ୍ତ, ସେକେଣ୍ଡ ଛୋଟନାଗପୁରରୁ 1907 1908ରେ ପ୍ରଚଳିତ ହୋଇଥିବା ଖୁଣ୍ଟକଟି ସିଷ୍ଟମକୁ ସ୍ଥାପନା କରିବା, ବେଠି ବେଗାରୀ ପ୍ରଥାର ଉଚ୍ଛେଦ କରିବା, ଗ୍ରାମ୍ୟ ଜଙ୍ଗଲ ଉପରେ ପ୍ରଜାଙ୍କର ଅଧିକାର ସାବ୍ୟସ୍ତ କରାଇବା, ଖଜଣା ଯୋଉ ବସିଛି ଆମ ଉପରେ ଯୋଉ ଇମ୍ପୋଜ କରାଯାଇଛି ତାକୁ ଛାଡ କରିବା, ବେକାରୀ ସମସ୍ୟାର ସମାଧାନ କରିବା ଏବଂ ସେଭେନ୍ଥ ପଏଣ୍ଟ ହଉଛି ଶିକ୍ଷାର ପ୍ରସାର। ଆପଣମାନେ ଜାଣିକି ମାନେ ଆଶ୍ଚର୍ଯ୍ୟ ହେବେ, ସ୍ୱାଧୀନତା ବା 1948 ମସିହା ବେଳକୁ ଗୋଟିଏ ମାତ୍ର ହାଇସ୍କୁଲଟା ଥିଲା ଆଉ କେତେକ ଏମଇ ସ୍କୁଲ ଥିଲା ଯୋଉଠି ପିଲାମାନେ ପାଠ ପଢୁଥିଲେ। ତେଣୁ ନିର୍ମଳ ମୁଣ୍ଡା ତାଙ୍କର ଆଦିବାସୀ ଜନଜାତି ମାନଙ୍କର ଉନ୍ନତି ପାଇଁ ଏ 7 ଦଫା ଗୋଟିଏ ଆପ୍ଲିକେସନ ରେଡି କଲେ। ଦିଆହବ କାହାକୁ ନା ରାଣୀ ଜାନକୀ ରତ୍ନାଙ୍କୁ ଦିଆଯିବ ଏବଂ ତାଙ୍କ ସହିତ ଆସିଥିବା ମାର୍ଗାର କ୍ୟାପ୍ଟେନ ବିସ୍କୋଏ, ଆଉ ଜଣେ ବ୍ୟକ୍ତି ଥିଲେ ତାଙ୍କର ପରାମର୍ଶଦାତା କ୍ୟାପ୍ଟେନ ବିସ୍କୋଏ, ଏବଂ ରାଣୀଙ୍କୁ ଦିଆଯିବ, ଯାହାଦ୍ୱାରା କି ଗୋଟେ ସମାଧାନର ବାଟ ବାହାରିବ। ଇଏ ହଉଛି 1939 ମସିହା କଥା। ଆପଣମାନେ ଜାଣିଥିବେ 1885 ମସିହାରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଗଠିତ ହେଲା। 1920 ମସିହାରୁ 1947 ମସିହା ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କର ଯୁଗ ବା ଗାନ୍ଧିଆନ ଏରା କୁହାଯାଏ। 1920 1921 ମସିହା ବେଳକୁ ଅସହଯୋଗ ଆନ୍ଦୋଳନ, 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ। ଇଏ ଗାଙ୍ଗପୁର ରାଜ୍ୟକୁ ପ୍ରବେଶ କରିବା ପାଇଁ ଗାନ୍ଧୀଙ୍କର ଆଦର୍ଶ ଏବଂ ଗାନ୍ଧୀ ଅନୁସରଣକାରୀ କାହାରିଙ୍କୁ ଅନୁମତି ଦିଆଯାଉନଥିଲା ଗାଙ୍ଗପୁର ଇଷ୍ଟେଟ ଭିତରେ ପ୍ରବେଶ କରିବା ପାଇଁ। ଏପରିକି ଯଦି କୌଣସି ଜଣେ ବ୍ୟକ୍ତି ଧୋତି ଖଣ୍ଡେ ପିନ୍ଧି ଯଦି ପଞ୍ଜାବୀଟିଏ ଗଳେଇ ଚାଲିଗଲା, ତେଣୁ ତାଙ୍କୁ ମଧ୍ୟ ସନ୍ଦେହ କରାଯାଉଥିଲା ଏବଂ ତାଙ୍କୁ ମଧ୍ୟ ଆରେଷ୍ଟ କରିକି ଜେଲରେ ରଖିଦଉଥିଲେ। ପେପର ଖଣ୍ଡେ ମଧ୍ୟ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ବାର୍ତ୍ତା ପହଞ୍ଚେଇବା ପାଇଁ ଅନୁମତି ଦିଆଯାଉ ନଥିଲା। ଏଇଭଳି ସ୍ଥିତି ଥିଲା। 1939 ମସିହା ଏପ୍ରିଲ ମାସ 25 ତାରିଖ 4ଟା ସମୟ ସମସ୍ତେ ଗ୍ୟାଦରିଂ ହେଇଛନ୍ତି। କ୍ୟାପ୍ଟେନ ବିସ୍କୋଏ ଏବଂ ପଲିଟିକାଲ ଏଜେଣ୍ଟ EWM ମାର୍ଗାର ଏମାନେ ଆସିକି ଉପସ୍ଥିତ ହେଲେ ଏବଂ ପୂର୍ବରୁ ଘୋଷଣା କରିଥିଲେ ରାଣୀ ଜାନକୀ ରତ୍ନାୟା ଆସିବେ ଏବଂ ପ୍ରଜାମାନଙ୍କର କଥା ଶୁଣିବେ, କିନ୍ତୁ ରାଣୀ ଜାନକୀ ରତ୍ନାୟା ଆସିଲେ ନାହିଁ। ନିର୍ଦ୍ଦେଶନାମା କଣ ରହିଲା ନା ନିର୍ମଳ ମୁଣ୍ଡାଙ୍କୁ ଧରିବା। ପାଖାପାଖି 3000 ଲୋକ ଗ୍ୟାଦରିଂ ହେଇଛନ୍ତି। ନିର୍ମଳ ମୁଣ୍ଡା ଯେଉଁ କୁଡିଆ ଭିତରେ ରହୁଥିଲା, ସେ କୁଡିଆରେ ତାଙ୍କୁ ଖୋଜି ବାହାର କରିବା ପାଇଁ କ୍ୟାପ୍ଟେନ ବିସ୍କୋଏ ସେ ତାଙ୍କର ପୋଲିସ ପୋଷାକ ପିନ୍ଧି ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରି ତାଙ୍କ କୁଡିଆ ଭିତରକୁ ପ୍ରବେଶ କରିବା ପାଇଁ ଚାହିଁଲେ। ଯେତେବେଳେ ସେ ପ୍ରବେଶ କଲେ, ସାଧାରଣତଃ ଜନଜାତି ମାନଙ୍କର ଘର ଗୁଡିକ ଯୋଉ ଖପର ବିଛା ଯାଇଥାଏ, ବାଉଁଶ, ବିଭିନ୍ନ ପ୍ରକାର କାଠ ଫାଠ ଲଗା ଯାଇଥାଏ। ଇଏ ଟିକେ 6 ଫୁଟର ଲୋକ ଥିଲେ। ଯେତେବେଳେ ତା ଭିତରକୁ ପ୍ରବେଶ କରିଛନ୍ତି, ତାଙ୍କର ଟୋପିଟା ବାଜିଗଲା ଗୋଟେ ବାଉଁଶରେ, ଟୋପିଟା ଗଳି ପଇଲା ଏବଂ ମୁଣ୍ଡରେ ଟିକେ ସେ ବାଉଁଶ ବାଜିଗଲା, ଯାହାଦ୍ୱାରା କି ଟିକେ ରକ୍ତପାତ ହେଲା। ଏବଂ ଐତିହାସିକ ମାନେ କୁହନ୍ତି କାହିଁକି କ୍ୟାପ୍ଟେନ ବିସ୍କୋଏ ଚିନ୍ତା କଲେ ଯେ ମତେ କେହି ଆକ୍ରମଣ କରିବେ, ମତେ କେହି ମାରିଦେବେ। ତେଣୁ ସେ ସାଙ୍ଗେ ସାଙ୍ଗେ କଣ କଲେ, କମାଣ୍ଡର ବା ଯୋଉ ସିପାହୀ ମାନେ ଥିଲେ ତାଙ୍କୁ ଅର୍ଡର କରିଦେଲେ ଯେ ଫାଇରିଂ ପାଇଁ। ଇଏ ଭୟର କାରଣ କଣ ନା ଆପଣ ମାନେ ଜାଣିଥିବେ 1939 ମସିହା ପୂର୍ବରୁ ଆପଣଙ୍କର ରଣପୁରରେ ବେଜେଲ ଗେଟଙ୍କୁ ନିର୍ମମ ଭାବରେ ଜନଜାତିର ଲୋକମାନେ ହତ୍ୟା କରିଥିଲେ। ଯୋଉ ବେଜେଲ ଗେଟକୁ ରଣପୁରରେ ହତ୍ୟା କରିଥିଲେ, ତ ତାର ଭୟ ଯେ ଯେହେତୁ ଇଂରେଜ ମାନଙ୍କୁ ମାରି ଦଉଛନ୍ତି, ତେଣୁ କ୍ୟାପ୍ଟେନ ବିସ୍କୋଏ ସମ୍ପୂର୍ଣ୍ଣ ରୂପରେ ଭୟଭୀତ ହେଇଗଲେ।
ଯେ ଆମକୁ ଆକ୍ରମଣ କରି କାଳେ ମାରିଦେବେ କି, ସେଥିପାଇଁ ସେ ଫାୟାରିଂ ଅର୍ଡର ଦେଲେ। କିନ୍ତୁ ତା ପୂର୍ବରୁ ଆଉ ଟିକେ ଆମେ ଯିବା। ଯେତେବେଳେ ସେ ନିର୍ମଳ ମୁଣ୍ଡାଙ୍କୁ ଧରିବା ପାଇଁ ନିର୍ମଳ ମୁଣ୍ଡାଙ୍କର ଘରେ ପ୍ରବେଶ କରିବା ପାଇଁ ଚେଷ୍ଟା କଲେ, ସେତେବେଳେ ଜଣେ ବ୍ୟକ୍ତି, ଅଳ୍ପ ବୟସର ଗୋଟେ 40-45 ବର୍ଷର ଜଣେ ଯୁବକ, ଯୁବକ ତ ନୁହେଁ ବୃଦ୍ଧ, ମଣିଆ ମୁଣ୍ଡା ନାମକ ଜଣେ ମୁଣ୍ଡା ଜାତିର ଲୋକମାନେ ଆସିକି ପଚାରିଲା, ତମେ ନିର୍ମଳ ମୁଣ୍ଡାକୁ କାହିଁକି ଖୋଜୁଛ? ନିର୍ମଳ ମୁଣ୍ଡା ମୁଁ। ଯେତେ ଉପସ୍ଥିତ ଥିଲା ସେଠି ଲୋକମାନେ ସମସ୍ତେ କହିଲେ, ଆମେ ନିର୍ମଳ ମୁଣ୍ଡା, ଆମେ ନିର୍ମଳ ମୁଣ୍ଡା, ଆମକୁ ଆରେଷ୍ଟ କର, ଆମକୁ ଆରେଷ୍ଟ କରିକି ନେଇକି ଯାଅ। ତ ସେତେବେଳେ କ୍ୟାପ୍ଟେନ ବିସ୍କୋ ରାଗି ଯାଇକିନି ଯୋଉ ବନ୍ଧୁକର ବେନଟୁ ଏମିତି ଜୋରରେ ମାରିଦେଲେ ଯେ ତାଙ୍କ ପେଟରୁ ଅନ୍ତ ବୁଜୁଳା ପୁରା ବାହାର କରିଦେଲେ। ଅନ୍ତ ବୁଜୁଳା ବାହାରି ଯିବା ପରେ ସେଇ ସ୍ଥାନରେ ସେ ପଡିକି ଛଟପଟ ହଉଛନ୍ତି। ଏବଂ ମଣିଆ ମୁଣ୍ଡାର ପୁଅ ତାର ବାପାଙ୍କର ଏଇ ଅବସ୍ଥା ଦେଖିକରି ସେ ଚେଷ୍ଟା କଲେ ଯେ ପ୍ରତିଶୋଧ ନେବା ପାଇଁ, ଅର୍ଥାତ୍ କ୍ୟାପ୍ଟେନ ବିସ୍କୋଙ୍କୁ ଆକ୍ରମଣ କରିବା ପାଇଁ। ସେ ଗୋଟିଏ ପଡିଥିବା କାଠକୁ ଧରିକି ଯେତେବେଳେ ପିଟିବାକୁ ଯାଇଛି କ୍ୟାପ୍ଟେନ ବିସ୍କୋଙ୍କୁ, ସେତେବେଳେ କ୍ୟାପ୍ଟେନ ବିସ୍କୋ ଭୟଭୀତ ହେଇଗଲେ ଏବଂ ଫାୟାରିଂ ଅର୍ଡରଟି ଦେଲେ। ତ ଏପ୍ରିଲ ମାସ 25 ତାରିଖ, ସୂର୍ଯ୍ୟ ଅସ୍ତଗାମୀ ହଉଛନ୍ତି, ଠିକ 4ଟା ବେଳେ ଇଏ ଫାୟାରିଂ ହେଲା ଏବଂ 300ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସରକାରୀ ରେକର୍ଡ ଅନୁସାରେ କେତେବେଳେ 39, କେତେବେଳେ 49, କେତେବେଳେ 55, କେତେବେଳେ 65। ବର୍ତ୍ତମାନ ସୁଦ୍ଧା 65 ଲୋକ ମୃତ୍ୟୁବରଣ କରିଥିଲେ ବୋଲି ସରକାରୀ ସ୍ତରରେ ଗ୍ରହଣ କରାଗଲାଣି। କିନ୍ତୁ ଦୁଃଖର ବିଷୟ, ଯେଉଁ 65 ଜଣ ସେଠି ମରିଥିଲେ ତାଙ୍କ ମଧ୍ୟରୁ 10 ଜଣ ଆବାଳ ବୃଦ୍ଧ, କେବଳ ଯୋଉମାନେ କାହାର କାନରେ ବନ୍ଧୁକ ବା ଗୁଳି ବାଜିକି ପଳେଇଛି, କାହାର ମୁଣ୍ଡରେ ଗୁଳି ବାଜିକି ପଳେଇଛି, କାହାର ଦେହରେ ଗୁଳି ବାଜିକି ପଳେଇଛି, ସେମାନେ ଭୟରେ ତାଙ୍କ ଘରକୁ ପଳେଇଥିଲେ। ପ୍ରାୟ 10 ଜଣ ଲୋକ, ଆପଣମାନଙ୍କର ସେ ଯୋଉ ରୋଡଟା ଯାଇଛି ଆମକୋ ସିମକୋକୁ, କିଛି ଅଂଶ ଅଛି ଝାଡଖଣ୍ଡରେ ଏବଂ କିଛି ଅଂଶ ଅଛି ଓଡିଶାରେ। ବର୍ତ୍ତମାନ 85 ବର୍ଷ ବିତିଗଲାଣି, 85 ବର୍ଷରେ ବର୍ତ୍ତମାନ ରୋଡ କମ୍ୟୁନିକେସନ ନାହିଁ। ସେତେବେଳେ ଯଦି ଚିନ୍ତା କରିବା, ପୁରା ଘଞ୍ଚ ଜଙ୍ଗଲ ଥିଲା। ତେଣୁ ଘଞ୍ଚ ଜଙ୍ଗଲ ଭିତରେ 10 ଜଣ ଲୋକଙ୍କୁ ଯୋଉମାନେ କ୍ଷତ ବିକ୍ଷତ ହୋଇ ରାସ୍ତାରେ ପଡିଥିଲେ, ଖାଇବାକୁ ନ ପାଇ ମୃତ୍ୟୁ ଅପେକ୍ଷାରେ ଥିଲେ, ବାଘ, ହେଟା ବାଘ, ଭାଲୁ ଏସବୁ ଟାଣି କରିକି ତାଙ୍କୁ ଖାଇଗଲେ। ସିଏ 10 ଜଣଙ୍କର ରେକର୍ଡ ବର୍ତ୍ତମାନ ଆମର ଉଡ ହାଉସ ରିପୋର୍ଟ, ଯୋଉଟା କି ଷ୍ଟେଟ ଆର୍କାଇଭସରେ ଅଛି, 1941 ମସିହା। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ଐତିହାସିକ ମାନେ ବିଭିନ୍ନ ସମ୍ବଲପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟିରେ ମୁଁ ପ୍ରଥମ ଥର ପାଇଁ ଭୁବନେଶ୍ୱର ରେଭେନ୍ସା ୟୁନିଭର୍ସିଟିରେ ମଧ୍ୟ ଯେତେବେଳେ ଆମର ଜଗନ୍ନାଥ ପଟ୍ଟନାୟକ ଥିଲେ, ସେ ତାଙ୍କର ପୁଅ ଯେତେବେଳେ ବିଭିନ୍ନ ପ୍ରକାର ସେମିନାର କରାଯାଉଥିଲା, ମୁଁ ଯାଇକି ପେପର ପ୍ରେଜେଣ୍ଟ କରିଛି। ଜଗନ୍ନାଥ ଆମର ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ପେପର ପ୍ରେଜେଣ୍ଟ କଲା ପରେ ମୋର ଜଣେ ସାର୍ କହିଲେ ଯେ ୟା ଉପରେ ତମେ ପିଏଚଡି କର। ତେଣୁ ମୁଁ 10 ବର୍ଷ କାଳ ୟା ଉପରେ ଏଇ ତଥ୍ୟକୁ ଲୋକମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ଚେଷ୍ଟା କରିକି ବହି ଖଣ୍ଡେ 2005ରେ ପବ୍ଲିକେସନ ହେଲା ଏବଂ ତାଙ୍କୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଭାରତ ବର୍ଷର ସମସ୍ତ ଲାଇବ୍ରେରୀକୁ ପଠାଗଲା ଏବଂ 65 ଜଣ ଯୋଉ ମୃତ୍ୟୁବରଣ କରିଥିଲେ ତାଙ୍କର ଆଡ୍ରେସ ମଧ୍ୟ ଦିଆଗଲା। ସେଇ ଅନୁସାରେ ବର୍ତ୍ତମାନ ଓଡିଶା ଗଭର୍ଣ୍ଣମେଣ୍ଟ ଗ୍ରହଣ କରୁଛି ଯେ 65 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଏହାକୁ ଏକ ଦର୍ଶନୀୟ ସ୍ଥାନ 2019 ମସିହାରେ ବୋଧେ ଘୋଷଣା କରାଗଲା ଆମକୋ ସିମକୋକୁ ଏକ ତୀର୍ଥ ସ୍ଥାନ, ଟୁରିଷ୍ଟ ସ୍ପଟ। ବର୍ତ୍ତମାନ ବିଭିନ୍ନ ପ୍ରକାର ବହୁତ ଡେଭଲପମେଣ୍ଟ ହେଇଛି। ଆମେ ଏଇ ଇନସିଡେଣ୍ଟ ହେବା ପରେ ଆଫ୍ଟରମାଥ ପରବର୍ତ୍ତୀ ଅବସ୍ଥାରେ ଜଷ୍ଟିସ ମିଳିଲା କି ନାହିଁ? ନିର୍ମଳ ମୁଣ୍ଡା ଆରେଷ୍ଟ ହେଲେ, ତାଙ୍କୁ ନେଇକରି ଯାଜପୁର ଜେଲରେ ରଖାଗଲା। ଯେତେବେଳେ ଭାରତ ବର୍ଷ ସ୍ୱାଧୀନତା ପାଇଲା ବା 1945 ମସିହା ବେଳକୁ ତାଙ୍କୁ ସୁନ୍ଦରଗଡ଼ ଜେଲକୁ ଅଣାଗଲା।
1947 ମସିହା ଅଗଷ୍ଟ 15 ତାରିଖ ଯେତେବେଳେ ଭାରତବର୍ଷ ସ୍ୱାଧୀନତା ପାଇଲା, ସେତେବେଳେ ସମସ୍ତ ବନ୍ଦୀ ମାନଙ୍କୁ ମୁକ୍ତି କରି ଦିଆଗଲା। ତେଣୁ ସେଇ ନ୍ୟାୟରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ନିର୍ମଳ ମୁଣ୍ଡା ସୁନ୍ଦରଗଡ଼ ଜେଲରୁ ମୁକ୍ତି ଲାଭ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନରେ ସେ ଭାଗ ନେଲେ। ଆମର ବିଶ୍ରା ନିର୍ବାଚନ ମଣ୍ଡଳୀରୁ ସେ ଦୁଇଥର ଏମଏଲଏ ହୋଇଛନ୍ତି। ସିଏ ଲିଡିଂ ନେଇଥିଲେ, ସେ ଲିଡର ଥିଲେ। 1972 ମସିହା ଅଗଷ୍ଟ ମାସ 15 ତାରିଖ ଭାରତ ବର୍ଷର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଅମର ସେନାନୀ ରୂପରେ ତାଙ୍କୁ ତାମ୍ର ଫଳକ ଦେଇକରି ସମ୍ମାନିତ କଲେ। ତ ନିର୍ମଳ ମୁଣ୍ଡା ସେନାନୀ ବା ଶହୀଦ ବା ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ପାଇଲେ। କିନ୍ତୁ ଆପଣମାନେ ବିଚାର କରନ୍ତୁ, ମୁଁ ସମସ୍ତ ବୁଦ୍ଧିଜୀବୀ ଐତିହାସିକ ମାନଙ୍କୁ, ସାମ୍ବାଦିକ ବନ୍ଧୁ ମାନଙ୍କୁ ଅନୁରୋଧ କରିବି, ଆଜକୁ 85 ବର୍ଷ ବିତି ଯାଇଥିଲେ ମଧ୍ୟ ଯୋଉମାନେ ସେଠି ମୃତ୍ୟୁବରଣ କରିଛନ୍ତି ତାଙ୍କୁ କେବେ ନ୍ୟାୟ ମିଳିବ? ଯେଉଁ ନ୍ୟାୟ ବଳରେ ସେଇ ଜନଜାତିର ଲୋକମାନେ ଯୋଉମାନେ ତାଙ୍କ ଜମି ହରେଇଛନ୍ତି, ଯୋଉମାନେ ତାଙ୍କର ପିତୃପୁରୁଷ ମାନଙ୍କୁ ହରେଇଛନ୍ତି, ଗର୍ବର ସହିତ କହିଥାନ୍ତେ ଯେ ଆମର ପିତା କି ମାତା କି ଭାଇ କି ଭଉଣୀ ଦେଶ ପାଇଁ ମରିଛନ୍ତି। ଆମେ ପ୍ରତିବର୍ଷ ଏପ୍ରିଲ ମାସ 25 ତାରିଖ ସେଠାକୁ ଯାଉଛୁ, ଶହୀଦ ପରିବାର ମାନଙ୍କୁ ଆମନ୍ତ୍ରଣ ଜଣାଉଛୁ, ପୁଷ୍ପ ଗୁଚ୍ଛଟିଏ ଦଉଛୁ, ଉତ୍ତରୀୟ ଖଣ୍ଡେ ତାଙ୍କ କାନ୍ଧରେ ପକଉଛୁ। କିଛି ଲୋକ ଆସୁଛନ୍ତି, ସେମାନେ ମନେ ମନେ ଭାବୁଛନ୍ତି ମୋ ବାପା ତ ମରିଥିଲେ, ମୋ ବାପାଙ୍କ ନାଁ କାହିଁକି ସ୍ଥାନ ପାଇଲାନି, କେବଳ 65 ଜଣଙ୍କର ନାଁ କାହିଁକି ରହିଲା? ଦୁଃଖର ସହିତ ସେମାନେ ସେ ସ୍ଥାନରୁ ପରିତ୍ୟାଗ କରିକି ଯାଉଛନ୍ତି। ତେଣୁ ଆମେ ଏଇ 14 ତାରିଖ, ଆସନ୍ତା 14 ତାରିଖରେ ସମସ୍ତ ଶହୀଦ ମାନଙ୍କର ପରିବାରକୁ ଆମେ ଆମନ୍ତ୍ରଣ ଜଣାଉଛୁ। ସେଠି ଗୋଟିଏ ଶହୀଦ ମଶାଲ 14 ତାରିଖ ସକାଳେ ବାହାରିବ, ରାଉରକେଲାରେ ପହଞ୍ଚିବ, ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଶହୀଦ ପରିବାରକୁ ସମ୍ମାନିତ କରାଯିବ। କିନ୍ତୁ ଏଇଟା ବଡ କଥା ନୁହେଁ, ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହଉଛି। ତେଣୁ ଯେଉଁମାନେ ଶହୀଦ ହେଇଥିଲେ ତାଙ୍କୁ କେମିତି ନ୍ୟାୟ ମିଳିବ? ଏବଂ ବ୍ରିଟିଶ ସରକାର ମାନେ, ଆପଣମାନେ ଦେଖିଥିବେ ବା ଜାଣୁଛନ୍ତି, ମୃତ ଶରୀରକୁ ମଧ୍ୟ ସମ୍ମାନ ଦିଆଯାଇଥାଏ। ମଣିଷ ଜାତି ଆମେ, ଜଣେ ମରିଗଲା ପରେ ଆମେ 4 ଜଣ କି 5 ଜଣ ଆସିକି ଶବଟିକୁ ନେଇକି ସଂସ୍କାର କରୁଛୁ। କିନ୍ତୁ ବ୍ରିଟିଶ ସରକାର ଯେଉଁମାନେ ସେଠି ମରିଗଲେ, ଗୋଟିଏ ଶଗଡ଼ ଗାଡିରେ ଅମାନୁଷିକ ଭାବରେ ଟାଣି ଟାଣି ଆଣି 20 କିଲୋମିଟର ବୀରମିତ୍ରପୁରର ଗୋଟିଏ କେନାଲ ପାଖରେ ବ୍ରାହ୍ମଣ ମରା ସ୍ଥାନରେ ପୋତି ଦେଲେ ଏବଂ ପୋଡ଼ିଦେଲେ। ତାଙ୍କର କୌଣସି ଶବକୁ ମଧ୍ୟ ବ୍ରିଟିଶ ସରକାର ସମ୍ମାନ ଦେଲା ନାହିଁ। ଏବଂ ଆଉ କିଛି ଡେଡ ବଡି ଯୋଉ ପଛରେ ଆସିଲା, ବୀରମିତ୍ରପୁର ପାଖରେ ଗୋଟିଏ ଚୂନ ଭାଟି ପ୍ରତିଷ୍ଠା ହେଇଛି। କାରଣ ବୀରମିତ୍ରପୁରର ଆପଣମାନେ ଯଦି କେବେ ଆସିବେ, ସେଠି ଗୋଟିଏ ଆର୍ଟିଫିସିଆଲ ଲେକ୍ ହେଇଛି, ଯୋଉଟା ବୀରମିତ୍ରପୁର ମ୍ୟୁନିସିପାଲିଟି ପୁରା ପାଣି ଯୋଗାଉଛି। ସେଇ ଯୋଉ ଲେକର ଗଭୀରତା ଏତେ, ସେ ଚୂନକୁ ଉତ୍ପାଦନ କରି ସମଗ୍ର ୟୁରୋପକୁ ପଠାଯାଉଥିଲା। ଇଂଲଣ୍ଡ, ଇଟାଲୀ, ଜର୍ମାନୀ, ବିଭିନ୍ନ ଜାଗାରେ ସେ ଚୂନର ବ୍ୟବହାର ଥିଲା। କିଛି ଡେଡ ବଡିକୁ, ଅଧା ମରା ହୁଆ ଡେଡ ବଡିକୁ ନେଇକରି ଆପଣଙ୍କର ଚୂନ ଭାଟିରେ ପକେଇଦେଲେ, ପକେଇ ଦେଇକି ମଧ୍ୟ ପୋଡ଼ିଦେଲେ। ଯେଉଁ କେତେକ ତତ୍କାଳୀନ ଭାରତ ବର୍ଷର ଭାଇସରାୟ ବା ଯାହାକୁ ଗଭର୍ଣ୍ଣର ଜେନେରାଲ କୁହାଯାଏ, ଲର୍ଡ ଲିନଲିଥଗୋ, ଲର୍ଡ ଲିନଲିଥଗୋ କାନକୁ ଗଲା ଏବଂ ଉଡ ହାଉସ ଗୋଟେ ରିପୋର୍ଟ ବସିଲା। ରିପୋର୍ଟରେ ଯୋଉମାନେ ମୃତ୍ୟୁବରଣ କରିଥିଲେ ତାଙ୍କୁ 100 ଟଙ୍କା, ଯୋଉମାନେ ଅଧା ମରିଥିଲେ ବା ସମ୍ପୂର୍ଣ୍ଣ ରୂପେ ଅପାଙ୍ଗ ହେଇଯାଇଛନ୍ତି ତାଙ୍କୁ 50 ଟଙ୍କା, ସାମାନ୍ୟ ଯୋଉମାନେ କ୍ଷତ ହେଇଥିଲେ ତାଙ୍କୁ 20 ଟଙ୍କା, ଏଇଭଳି ଭାବରେ କମ୍ପେନସେସନ ମାନେ ନରସଂହାର ପରେ କମ୍ପେନସେସନ 100 ଟଙ୍କା, 50 ଟଙ୍କା, 20 ଟଙ୍କା। ଏବେ ମଧ୍ୟ ଆମେ ଯାଇକି ସେ ଲୋକମାନଙ୍କ ସହିତ ମିଶୁ, ଏହା କେବଳ ସରକାରଙ୍କର ଖାତାରେ ରହିଛି। ଆମର ପରିବାର ଲୋକମାନେ କେହି 100 ଟଙ୍କା କି 50 ଟଙ୍କା କି 20 ଟଙ୍କା ପାଇନାହୁଁ। ତେଣୁ ଶବକୁ ମଧ୍ୟ ସମ୍ମାନ ନାହିଁ। ଜନଜାତି ମାନଙ୍କର ଦେଶ ପ୍ରେମ, ରାଷ୍ଟ୍ର ପ୍ରେମ, ଯୋଉ କୃଷି ପାଇଁ, ଯୋଉ କୃଷି ଭିତ୍ତିକ ଯୋଉ ପ୍ରୋଟେଷ୍ଟ ହେଇଥିଲା, ଯୋଉ ଲ୍ୟାଣ୍ଡ ଆଗ୍ରାରିଆନ ମୁଭମେଣ୍ଟ ଯାହାକୁ ଆମେ କହୁଛନ୍ତି ବା ହରେକୃଷ୍ଣ ମହତାବଙ୍କ ଭାଷାରେ ଏହା ଗୋଟେ ଆଗ୍ରାରିଆନ ମୁଭମେଣ୍ଟ ଥିଲା, କୃଷି ଭିତ୍ତିକ ପ୍ରୋଟେଷ୍ଟ। ତାଙ୍କର ଯୋଉ ଅଧିକାର ଜନଜାତି ମାନଙ୍କର ଲ୍ୟାଣ୍ଡ ଉପରେ, ଜଙ୍ଗଲ ଉପରେ, ତାଙ୍କର ଶିକ୍ଷା, ଏ କୌଣସି ଅଧିକାରକୁ ଜାନକୀ ରତ୍ନାୟା, ଯୋଉ ବିଶାଖାପାଟଣାର ଝିଅ, ଯିଏକି ରାଜ ପରିବାରଙ୍କର ବିବାହ କରିଥିଲେ, ଓଡିଆ ଭାଷା ଭଲ ଭାବରେ ବୁଝୁନଥିଲେ ଏବଂ ନିର୍ଦ୍ଦୟା ପ୍ରକୃତିର ମ୍ୟାଡାମ ଜଣକ ଥିଲେ, ସେ କୌଣସି କମ୍ପ୍ରମାଇଜ କରିବା ପାଇଁ ଚାହୁଁନଥିଲେ। ବଳପୂର୍ବକ ଜୋର ଜବରଦସ୍ତ ଧରି ନେବା ଏବଂ ବନ୍ଦୀ ବନେଇ କରିକି ରଖିବା। ସେଥିପାଇଁ ନିର୍ମଳ ମୁଣ୍ଡାଙ୍କୁ ଧରିବା ପାଇଁ ଇଏ ଯୋଉ ନରସଂହାର ସୃଷ୍ଟି ହେଲା, ରାଜନୀତି ଦୃଷ୍ଟିରୁ ଯଦି ଆମେ ଚିନ୍ତା କରିବା, ଏହା ଗାଙ୍ଗପୁର ରାଜ୍ୟର ଅସହିଷ୍ଣୁତା ବା ପ୍ରଜାମାନଙ୍କ ସହିତ ମିଶିବା ପାଇଁ ସୁଯୋଗ ମିଳୁନଥିଲା। ଏହି ସମୟରେ ଆମର ରାଉରକେଲାର ଧନଞ୍ଜୟ ମହାନ୍ତି, ଯିଏକି ଜଣେ ଓକିଲ ଥିଲେ, ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ପ୍ରଜାମଣ୍ଡଳ ମୁଭମେଣ୍ଟ, ପ୍ରଜାମାନଙ୍କର ଅଧିକାରକୁ ନେଇକରି ସେ ଗୋଟିଏ ମୁଭମେଣ୍ଟ ଆରମ୍ଭ କରିଥିଲେ, ଯୋଉଥିରେ କି ନିର୍ମଳ ମୁଣ୍ଡା ମଧ୍ୟ ଅନିଚ୍ଛା ପ୍ରକାଶ କରିଥିଲେ ଜଏନ କରିବା ପାଇଁ। ସେ ଚାହୁଁଥିଲେ ଆଦିବାସୀ ମାନଙ୍କ ସହିତ କାମ କରିବା ପାଇଁ। ଏପରିକି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଆଦିବାସୀ ପରମ୍ପରାରେ ଅନୁପ୍ରାଣିତ ହୋଇ ଗାନ୍ଧୀବାଦକୁ ମଧ୍ୟ ସେ ଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ବେଶୀ ସମ୍ପର୍କ ଥିଲା ଜନଜାତି ମାନଙ୍କୁ ନେଇକରି। ଧନଞ୍ଜୟ ମହାନ୍ତି ପ୍ରଜାମଣ୍ଡଳ ମୁଭମେଣ୍ଟ ସହିତ ନିର୍ମଳ ମୁଣ୍ଡା ଏତେ ଜଡିତ ନଥିଲେ। ତେଣୁ ନିର୍ମଳ ମୁଣ୍ଡା ଆମକୋ ସିମକୋ ଏବଂ ରକ୍ତପାତ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଇତିହାସ ପୃଷ୍ଠାରେ ବହୁତ ଐତିହାସିକ ମାନଙ୍କ ଦୃଷ୍ଟିରେ ଏ ସ୍ଥାନଟି ଅନ୍ୟୁନ ହେଇକି ରହିଛି। ଆଜି ଆମେ ଏ କାର୍ଯ୍ୟକ୍ରମଟି ଆମର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ମାଧ୍ୟମରେ ଆମେ 30ଟା ଜିଲ୍ଲାରେ ଇଏ ଗୋଟିଏ ଶିକ୍ଷାବିତ ମାନଙ୍କୁ, ଐତିହାସିକ ମାନଙ୍କୁ, ଗବେଷକ ମାନଙ୍କୁ ଆମେ ଆମନ୍ତ୍ରଣ ଜଣାଉଛୁ। ମୁଁ ଆମନ୍ତ୍ରଣ କରୁଛି, ଆସନ୍ତୁ ଆମେ ଆମକୋ ସିମକୋ ଯିବା, ଯୋଉଠି ସର୍ବବୃହତ ଆଦିବାସୀ ରକ୍ତପାତ ହେଇଥିଲା, ଯାହାକୁ ଇତିହାସରେ କୁହାଯାଏ ସେକେଣ୍ଡ ଜାଲିଆନାବାଗ ମାସାକର। ତେଣୁ ସମୟକୁ ଆମେ ସମ୍ମାନ ଦେବା। 7:50 ହେବାକୁ ଯାଉଛି। ଯଦି କାହାର କୋଇ ବନ୍ଧୁ ମାନଙ୍କର ଯଦି କିଛି ପ୍ରଶ୍ନ ଥାଏ, ଆପଣମାନେ ନିରୁପମା ମ୍ୟାଡାମଙ୍କୁ ମୁଁ ଅନୁରୋଧ କରିବି, ଯଦି କେହି ପ୍ରଶ୍ନ ଥାନ୍ତି, ଯଦି ପ୍ରଶ୍ନ କେହି ଯଦି ପଚାରିବେ, ମୁଁ ତାର ଉତ୍ତର ଦେବି ଏବଂ ସମୟକୁ ସମ୍ମାନ ଦେଇକରି ମୁଁ ମୋର ବକ୍ତବ୍ୟ ଏଇଠି ରଖୁଛି। ଧନ୍ୟବାଦ। ସ୍ୱସ୍ତି ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଧାତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।
ସାର୍ ନମସ୍କାର। ସାର୍, ମାଲକାନଗିରିରୁ ଗୋଟେ ପ୍ରଶ୍ନ ଅଛି, ରବୀନ୍ଦ୍ର କୁମାର ମହାରଣା।
ଆଜ୍ଞା।
ସାର୍, ଯେତେବେଳେ ନିର୍ମଳ ମୁଣ୍ଡାଙ୍କୁ ଘେରାଉ କଲେ ଏବଂ ତାଙ୍କୁ ବନ୍ଦୀ କରିବା ପାଇଁ ଚେଷ୍ଟା କଲେ, ତା ପୂର୍ବରୁ ତ ବେଜଲ ଗେଟେଡ ଘଟଣା ଘଟି ଯାଇଛି। ସେତେବେଳେ ନିର୍ମଳ ମୁଣ୍ଡା କାହିଁକି ଆତ୍ମସମର୍ପଣ କଲେନି ଏଇ ନରସଂହାରକୁ ଏଡେଇବା ପାଇଁ? ଏବଂ ଦ୍ୱିତୀୟ ପ୍ରଶ୍ନ, ନିର୍ମଳ ମୁଣ୍ଡା ଯେତେବେଳେ ଦୁଇଥର ଏମଏଲଏ ଭାବେ ନିର୍ବାଚିତ ହେଲେ, ସିଏ ସେଇ ଶହୀଦ ପରିବାରଙ୍କ ପାଇଁ କଣ କରିଛନ୍ତି?
ଆଜ୍ଞା। ନାଇଁ, ନିର୍ମଳ ମୁଣ୍ଡା ପ୍ରଥମେ ଆମକୋ ସିମକୋ ବୀରମିତ୍ରପୁର ଅଞ୍ଚଳରେ ଘୋଷଣା କରି ଦିଆଗଲା, ରାଣୀ ଜାନକୀ ରତ୍ନାୟା ଆସୁଛନ୍ତି।
ରାଣୀ ଯେହେତୁ ଆସୁଛନ୍ତି, ଆମେ ମହାରାଣୀଙ୍କ ସହିତ ବସିବା ଏବଂ ଆମର ଅଧିକାର ସାବ୍ୟସ୍ତ କରିବା। ଏବଂ ରୟାଲ ନିର୍ଦ୍ଦେଶନାମା, ରାଜକୀୟ ନିର୍ଦ୍ଦେଶନାମା ଥିଲା, ଆପଣମାନେ ସମସ୍ତେ ଆସନ୍ତୁ, ରାଣୀଙ୍କ ସହିତ ବସିବା ଏବଂ କଥାବାର୍ତ୍ତା ହେବା। ସେଇଥିପାଇଁ ନିର୍ମଳ ମୁଣ୍ଡା ଚାହିଁଲେ ଯେ ସମସ୍ତେ ଆସନ୍ତୁ, ବସିବା। ସମର୍ପଣ, ମୁଁ କାହିଁକି ଆତ୍ମସମର୍ପଣ କରିବି? ସେ ତ ନିଜେ ଡାକିଛନ୍ତି, ଆଦିବାସୀ ଭାଇ ଭଉଣୀ ମାନଙ୍କୁ ଡାକିଛନ୍ତି ତାର ସମାଧାନ କରିବା ପାଇଁ। ନିର୍ମଳ ମୁଣ୍ଡା କଣ ଜାଣିଥିଲେ କି ଏଭଳି ନରସଂହାର ହବ, କି ଏଭଳି ଏକ ଗୁପ୍ତ ତଥ୍ୟ ଯେ କି ଫାୟାରିଂ କରିବା ପାଇଁ ଜୋର ଜବରଦସ୍ତ ନିର୍ମଳ ମୁଣ୍ଡାକୁ ନେଇଯିବା ପାଇଁ? ନିର୍ମଳ ମୁଣ୍ଡା ଏକଥା ଜାଣିନଥିଲେ। ଯଦି ବା ଜାଣିଥାନ୍ତେ, ତାହେଲେ ସେ କଣ ପଦକ୍ଷେପ ନେଇଥାନ୍ତେ? ଇଏ ହିଂସା ରୂପକ ପଥ ଅବଲମ୍ବନ ସେ କରିନଥିଲେ, କାରଣ ଗାନ୍ଧୀବାଦ ଅନୁସାରେ ସେ ସତ୍ୟାଗ୍ରହ ଅର୍ଥାତ୍ ଅହିଂସା ଉପାୟରେ ଆମେ ପ୍ରୋଟେଷ୍ଟ କରିବା। କିନ୍ତୁ ପରିସ୍ଥିତି ଏମିତି ହେଲା ଯାହାଦ୍ୱାରା କି ଅଚାନକ ଗୋଟେ ଚେଞ୍ଜ ହେଇଗଲା, ଯୋଉଟା କି ଫାୟାରିଂ ହେଇଗଲା, that is accidental. ଏବଂ ସେକେଣ୍ଡ କ୍ୱେଶ୍ଚନ ଆପଣ ପଚାରିଛନ୍ତି, ନିର୍ମଳ ମୁଣ୍ଡା 10 ବର୍ଷ କାଳ ଏମଏଲଏ ହେଲେ, ଆଦିବାସୀ ଜନଜାତିଙ୍କ ପାଇଁ ସେ କଣ କରିଛନ୍ତି? ଏବଂ ପ୍ରଥମ କଥା ହଉଛି, ଆଦିବାସୀ ଜନଜାତି ମାନଙ୍କ ପାଇଁ ସେ ଜଣେ ଆଉ ଜଣେ ଆଦିବାସୀ ନେତା ଥିଲେ, ତାଙ୍କ ନାଁ ହଉଛି ଶୁକ୍ରା ମୁଣ୍ଡା। ଶୁକ୍ରା ମୁଣ୍ଡାଙ୍କ ସହିତ ମିଶିକରି ସରକାରଙ୍କ ଉପରେ ଦାବି ଉପସ୍ଥାପନ କରି, ଆପଣମାନେ ଜାଣିଲେ ଟିକେ ଖୁସି ହେବେ ଯେ ଯୋଉ ହାଣ୍ଡିଆ ପିଆଯାଏ, 1 ଟଙ୍କାରେ ଏକ ଗ୍ଲାସ ହାଣ୍ଡିଆ ମିଳିବ ଏବଂ ପ୍ରତି ଘର ଆଦିବାସୀ ମାନେ ହାଣ୍ଡିଆ ବିନା କରରେ ମାରିବେ ଏବଂ ତାକୁ ପିଇବେ। ଇଏ ଗୋଟିଏ ଓଡ଼ିଶା ସରକାରଙ୍କ ଠାରୁ ଶୁକ୍ରା ମୁଣ୍ଡା ଏବଂ ନିର୍ମଳ ମୁଣ୍ଡା ଉଭୟ ମିଶିକରି ଗୋଟେ ଆଇନ ସାବ୍ୟସ୍ତ କରିଥିଲେ, ଏମାନେ ସ୍ୱାଧୀନ ଭାବରେ ଇଏ କାର୍ଯ୍ୟକ୍ରମକୁ କରିବେ। ଏବଂ ଶୁକ୍ରା ମୁଣ୍ଡା ନିର୍ମଳ ମୁଣ୍ଡାଙ୍କ ଦ୍ୱାରା ପ୍ରଭାବିତ ହୋଇକରି 3 ଖଣ୍ଡ ପୁସ୍ତକ ମଧ୍ୟ ଲେଖିଛନ୍ତି, Mundas and Their Race, The Ethnology of Mundas। ଏବଂ ଯେତେବେଳେ ଶୁକ୍ରା ମୁଣ୍ଡା ମଧ୍ୟ ଏମଏଲଏ ହେଇଥିଲେ, ସେତେବେଳେ ରେଭେନ୍ସା ୟୁନିଭର୍ସିଟିରେ ଆସେମ୍ବଲି ଚାଲୁଥିଲା। ରେଭେନ୍ସା ୟୁନିଭର୍ସିଟିରେ ଇଏ ଦୁଇ ଜଣ ଦାବି ଉପସ୍ଥାପନ କରିଛନ୍ତି ଏବଂ ତାଙ୍କର ଯୋଉ ଫାୟାରିଂ ମାନେ ଫାୟାର ସ୍ପିଚ ଯେ ମୁଣ୍ଡା ମାନଙ୍କର ଇଏ ହଉଛି ରାଜ୍ୟ, ଆମେ ହଉଛି ଜନଜାତି, ଆମେ ହିଁ ରାଜ କରିବୁ, ଇଏ ଯୋଉ ଦାବି ଉପସ୍ଥାପନ କରିଛନ୍ତି ଆସେମ୍ବଲିରେ, ସେଥିପାଇଁ ମଧ୍ୟ ତାଙ୍କୁ ବହିଷ୍କାର କରାଯାଇଛି ଶୁକ୍ରା ମୁଣ୍ଡାକୁ। ଶୁକ୍ରା ମୁଣ୍ଡାଙ୍କର ଏମଏଲଏ ପଦକୁ ବାଜ୍ୟାପ୍ତି କରାଯାଇଛି। ବହୁତ କାର୍ଯ୍ୟକ୍ରମ କରିଛନ୍ତି ନିର୍ମଳ ମୁଣ୍ଡା, ସେଥିପାଇଁ ତାଙ୍କୁ ଅମର ସେନାନୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରଦାନ କରିଥିଲେ। ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି
ଧନ୍ୟବାଦ ସାର୍, ପ୍ରଣାମ।
ଆଜ୍ଞା, ସୀମାଞ୍ଚଳ ମିଶ୍ର।
ସାର୍।
ସେ ଲେଖିଛନ୍ତି, "Is it need to rewrite the history of Odisha? We have had a good amount of historical movements in different parts of the state." ଏଟା ହିଷ୍ଟ୍ରି ଲେଖିବା ଜରୁରୀ କି?
ଇଏ ଆମର ଗୋଟେ ରିରାଇଟିଂ, ହିଷ୍ଟ୍ରି ରିରାଇଟିଂ ଭାରତୀୟ ଇତିହାସ ସଂକଳନ ସମିତି ମାଧ୍ୟମରେ ଚାଲିଛି ଏବଂ ଇତିହାସ ଲେଖିବାଟା ଜରୁରୀ। ଯଦି ଆମେ ଜନଜାତି ମାନଙ୍କର ଅବଦାନକୁ ରାଷ୍ଟ୍ର ଗଠନ, ନ୍ୟାସନାଲ ଇଣ୍ଟିଗ୍ରେସନ ପାଇଁ ତାଙ୍କର ଯୋଉ ଅବଦାନକୁ ଆମେ ଯୋଉ ସମ୍ମାନ ଦେବା, ତେଣୁ ତାଙ୍କର ଇତିହାସ, ତାଙ୍କର ଘଟଣାବଳୀକୁ ଆମେ ଲେଖିବା ଉଚିତ ଏବଂ ଇତିହାସ ମାଧ୍ୟମରେ ଆମେ ଲେଖୁଛୁ ଏବଂ ବହି ମଧ୍ୟ ବିଭିନ୍ନ ପ୍ରକାର ପବ୍ଲିକେସନ ହଉଛି, କାର୍ଯ୍ୟକ୍ରମ ଚାଲିଛି। Thank you sir.
ଧନ୍ୟବାଦ ସାର୍। ବର୍ତ୍ତମାନ ଅନ୍ୟ କେହି ପ୍ରଶ୍ନ ପଚାରିବେ? ଆଜ୍ଞା, ହଁ।
ସେ ଯୋଉ ଝିଅର ନାମଟା କଣ? ସେ ନିର୍ମଳ ମୁଣ୍ଡାର ଝିଅର ନାମ କଣ? ସେ ରକ୍ତାକ୍ତ ସ୍ନାନ ନେଇଥିଲା, ରକ୍ତାକ୍ତ ସ୍ନାନ ସେ ଝିଅର।
ହଁ, ସେ ଝିଅଟା, ହଁ, ତାଙ୍କର ଝିଅ। ହଁ, ଠିକ ପ୍ରଶ୍ନଟା ପଚାରିଛନ୍ତି। ତାଙ୍କର ଝିଅ ଯୋଉ 4 ଫୁଟ ବାଇ 3 ଫୁଟ ଯୋଉ ପିଟ୍ କୋଳା ହେଇଥିଲା, ମାଟି କୋଡା ହେଇଥିଲା, ଯୋଉଥିରେ କି ଖପର ତିଆରି ହେଇଥିଲା, ସେ ଝିଅଟି ସେଇଠି ଲୁଚିକି ଯାଇଥିଲା। ସେ ଝିଅଟାର ନାଁ ମନେ ପଡୁନି, ଏଟା ଗୋଟେ ମତେ ମନେ ପଡୁନି, କ୍ଷମା କରିବେ। ସେଇ ଝିଅ ହିଁ ତାର ବାପାକୁ ପ୍ରଥମେ ଡାକିଥିଲା, "ବାପା, ମୁଁ ସମ୍ପୂର୍ଣ୍ଣ ରୂପେ ରକ୍ତରେ ସ୍ନାନ କରିଛି, ଆଉ କାହିଁକି ଲୁଚୁଛନ୍ତି? ଆମର ଭାଇ ଭଉଣୀ, ବାପ ମା ସମୁତ ମୃତ୍ୟୁବରଣ କଲେଣି, ଏବେ ବାହାରକୁ ଆସନ୍ତୁ।"
ତେଣୁ ସେଇ ଝିଅଟିର ଶବ୍ଦକୁ ନେଇକରି ମୁଁ ମୋର ବହିଟିର ନାଁ ଦେଇଛି ରକ୍ତ, Blood Bath at Amco Simco. Thank you, sir.
ବହୁତ ସୁନ୍ଦର ଉତ୍ତର ସାର୍। ରାଜକୁମାର ମହାନ୍ତି ସାର୍, ଆପଣଙ୍କୁ ନମସ୍କାର। କିଛି ପ୍ରଶ୍ନ ପଚାରିବେ ଯଦି ପଚାରନ୍ତୁ।
ନାଇଁ, ମୋର କିଛି ପଚାରିବାର ନାହିଁ।
ଆଜ୍ଞା।
ଠିକ ଅଛି, ଧନ୍ୟବାଦ।
ସାର୍। ଓକେ, ଠିକ ଅଛି ସାର୍। ବର୍ତ୍ତମାନ ଆପଣଙ୍କର ଯୋଉ ଉପସ୍ଥାପନା ଏବଂ ମାର୍ମିକ କରୁଣ ଚିତ୍ର ଆପଣ ରଖିଲେ ବକ୍ତବ୍ୟ ମାଧ୍ୟମରେ, ଯେତେ କୃତଜ୍ଞତାର ଶବ୍ଦ ବାଢିଦେଲେ ବି ତା ହୁଏତ ଶବ୍ଦ କମ ପଡିପାରେ। କେବଳ ହାତ ଯୋଡି ଆପଣଙ୍କର ସୁସ୍ଥ ଏବଂ ନିରୋଗ ଜୀବନ ଯାପନ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଧନ୍ୟବାଦ ସାର୍। ବାସ୍ତବିକ ଆମେ ଯୋଉ ଶହୀଦ ମାନଙ୍କ କଥା ଆଲୋଚନା କଲେ ଦୀର୍ଘ ସମୟ ଧରି, ପ୍ରକୃତରେ ଆମେ ଯଦି ପଚାରିବା କେବେ ତାଙ୍କୁ ସେଇ ନ୍ୟାୟ ମିଳିପାରିବ, ଏକଥା ଭାବିଲେ ମନରେ କ୍ଷୁବ୍ଧ ଏବଂ କ୍ରୋଧ ଆସେ। କେବଳ ପ୍ରତିବର୍ଷ 25 ତାରିଖରେ ଆମେ ଶ୍ରଦ୍ଧାଞ୍ଜଳି ଦେଲେ ଶହୀଦ ମାନଙ୍କର ଅମର ଆତ୍ମାକୁ କେବେ ଶାନ୍ତି ହୁଏତ ପାଇନପାରେ କିମ୍ବା ପାରିବାରିକ ନ୍ୟାୟ ମଧ୍ୟ ତାଙ୍କୁ ମିଳି ନପାରେ। ତେବେ ଯେଉଁ ଯେଉଁ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ପାଇଁ ଆମେ କଣ କରିବା ଦରକାର ଏବଂ ସରକାରଙ୍କ ସ୍ତରରେ ଆମେ କେମିତି ତାଙ୍କୁ ନ୍ୟାୟ ଦାବି ଦେବା ଦରକାର? ଧନ୍ୟବାଦ ସାର୍। ବର୍ତ୍ତମାନ କାର୍ଯ୍ୟକ୍ରମର ଅନ୍ୟ ଏକ ପର୍ଯ୍ୟାୟରେ ମୁଁ ଯେହେତୁ ମତେ ଗୋଟେ ଦାୟିତ୍ୱ ଦେଇଛନ୍ତି, ଆପଣ ତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ, କେବଳ ମୁଁ ସଂକ୍ଷିପ୍ତ ଟିପ୍ପଣୀ ରଖିବି। 1939 ମସିହା ଏପ୍ରିଲ 25 ତାରିଖରେ ସେଇ ଘଟଣାଟି ଘଟିଥିଲା, ଯାହାକି ଦ୍ୱିତୀୟ ଜାଲିଆନାବାଗ ଭାବେ ପ୍ରସିଦ୍ଧ ଥିଲା। ଏହାର ମୁଖ୍ୟ ଚରିତ୍ର ଥିଲେ ନିର୍ମଳ ମୁଣ୍ଡା, ଯିଏକି ବିର୍ସା ମୁଣ୍ଡାଙ୍କୁ ମଧ୍ୟ ଅନୁସରଣ କରୁଥିଲେ। ତାର ପୃଷ୍ଠଭୂମି ବିଷୟରେ ସାର୍ ତ ବହୁତ ଆଲୋଚନା କଲେ। ଗାଙ୍ଗପୁର ରାଜ୍ୟ ଯେଉଁଠାରେ ଗଡ଼ଜାତ ଶାସନ ଚାଲିଥିଲା, ରାଜବଂଶର ରାଣୀ ଜାନକୀ ରତ୍ନ ଏବଂ ପଲିଟିକାଲ ଏଜେଣ୍ଟ WM ମାର୍ଗା ଥିଲେ। ଜାତୀୟ କଂଗ୍ରେସରେ ସେତେବେଳେ ଯୋଗ ଦେଇଥିଲେ, କିନ୍ତୁ ସେତେବେଳେ ଗଡ଼ଜାତ ଅଞ୍ଚଳକୁ ପ୍ରବେଶ କରିବାକୁ ଦିଆଯାଉନଥିଲା। ଏପରିକି ଖବର କାଗଜ ଖଣ୍ଡେ ମଧ୍ୟ ଆସୁନଥିଲା। 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପରେ 1937ରେ ଏହି ଅଞ୍ଚଳ ଓଡ଼ିଶା ସହିତ ମିଶି ଯାଇଥିଲା। ସେତେବେଳେ ସାର୍ ଯେମିତି କହିଲେ, ମୁଣ୍ଡା ମାନଙ୍କର ଖୁଣ୍ଟକାଟି ସିଷ୍ଟମ ଥିଲା, ଯାହାକି ନିଜ ପୈତୃକ ସମ୍ପତ୍ତିକି ସେମାନେ କାଟି ସଫା କରି ସେମାନେ ଚାଷ କରୁଥିଲେ। ଏହାର ନ୍ୟାଯ୍ୟ ଦାବି ପାଇଁ ନିର୍ମଳ ମୁଣ୍ଡା ସମସ୍ତ ମୁଣ୍ଡା ଜାତିକୁ ଦେବା ପାଇଁ ସେ ଆଗ୍ରହୀ ଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କିଛି ହେଲା ସାର୍ ମାନଙ୍କଠୁ ଶୁଣିଲେ। ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ମୁଁ ଧନ୍ୟବାଦ ଦେବା ନିମନ୍ତେ ଆମର ଚିତ୍ତରଞ୍ଜନ ନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ଧନ୍ୟବାଦ ପର୍ବ ରଖିବେ।
ଚିତ୍ତ ଭାଇ ଅଛନ୍ତି?
ସମସ୍ତଙ୍କୁ ନମସ୍କାର। ସାର୍ଙ୍କୁ ଆମେ ଅନ୍ୟ ଭୂମିକାରେ ସବୁବେଳେ ଦେଖିଥିଲେ ଯେ ସଭାପତିତ୍ୱ କରିଛନ୍ତି, କେତେବେଳେ କେମିତି ସଂଯୋଜନା ମଧ୍ୟ କରିଛନ୍ତି, କିନ୍ତୁ ଆଜି ପୂର୍ଣ୍ଣ ସମୟ ବକ୍ତା ହିସାବରେ ଏକ ସୁନ୍ଦର ବିଷୟର ସାର୍ ଚୟନ କଲେ ଏବଂ ପୁରା ନୂଆ ଲାଗିଲା ପାଠଚକ୍ରଟି ଏବଂ ଆମର ଜନଜାତି ମାନଙ୍କର ଯୋଉ କଣ୍ଟ୍ରିବ୍ୟୁସନ ରହିଛି ସେ ବିଷୟରେ ଆମେ ବେଶୀ ଆଲୋକପାତ କରିପାରୁନଥିଲୁ। ଆଉ ଆଜି ସାର୍ ସେ ବିଷୟଟି ଚୟନ କଲେ, ସେଥିପାଇଁ ଧନ୍ୟବାଦ। ଅତି ସୁନ୍ଦର ଭାବରେ ତାଙ୍କର ପରିବେଷଣ ରହିଲା। ଆଉ ଭଉଣୀ ନିରୁପମା ଆଜି ଯୋଉ ପୌରୋହିତ୍ୟ କଲେ ଏବଂ ତାଙ୍କୁ ଏକ୍ସଟ୍ରା ଲୋଡ ଗୋଟେ ମିଳିଗଲା, ସଂଯୋଜନାକୁ ମଧ୍ୟ କ୍ଲବ କରିଦେଲେ, ତା ସାଙ୍ଗରେ ଅତି ସୁନ୍ଦର ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କଲେ। ଏବଂ ଆମର ସୁନ୍ଦରଗଡ଼ର ଯୋଉ ବନ୍ଧୁମାନେ ତାଙ୍କର ଯୋଉ ସହଯୋଗ ରହିଲା, ଶ୍ରୋତା ହିସାବରେ ମଧ୍ୟ ଆଜି କିଛି ନୂତନ ବନ୍ଧୁମାନଙ୍କୁ ଆମେ ଦେଖିବାକୁ ପାଉଛନ୍ତି। ଆମର ରାଜ୍ୟ ନେତୃତ୍ୱ ବିଭିନ୍ନ ଜିଲ୍ଲାରୁ ଆମର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହଯୋଗରେ ପାଠଚକ୍ରଟି ସଫଳ ହେଲା। ତେଣୁ ମୁଁ ସମସ୍ତଙ୍କୁ ଗୋଟିଏ ଧନ୍ୟବାଦ ଦଉଛି। ସମସ୍ତେ ଆମେ ବାଣ୍ଟି କରି ନବା, କାରଣ ଆମେ ସମସ୍ତେ ଗୋଟିଏ ପଥର ଯାତ୍ରୀ, ଗୋଟିଏ ସାଧନାରେ ଆମେ ସମସ୍ତେ ବ୍ରତୀ। ତେଣୁ ମୁଁ ଏଇଠି ଧନ୍ୟବାଦକୁ ସାଙ୍ଗ କରୁଛି, ପୁଣି ଭଉଣୀ ନିରୁପମାଙ୍କ ପାଖକୁ ଫେରି ଯାଉଛି। ଆଉ ଗୋଟିଏ ନିବେଦନ ରହୁଛି କି ପାଠଚକ୍ର ସରିଗଲା ପରେ ଆମେ ଏକ ସାଂଗଠନିକ ଆଲୋଚନା କରିବା। ସୁନ୍ଦରଗଡ଼ର ବନ୍ଧୁମାନେ ସମସ୍ତେ ରହିବେ, ନିବେଦନ କରୁଛି। ତା ସହିତ ଅନ୍ୟ ଯିଏ ବି ଆଗ୍ରହ ପ୍ରକାଶ କରିବେ ରହିବେ ଏବଂ ରାଜ୍ୟ ନେତୃତ୍ୱ ଯିଏ ଉପସ୍ଥିତ ଅଛନ୍ତି ପ୍ରଳୟ ସାର୍, ସୀମାଞ୍ଚଳ ଭାଇ, ତାଙ୍କୁ ମଧ୍ୟ ନିବେଦନ କରିବେ, ସେ ରହିବେ। ନମସ୍କାର।
ଧନ୍ୟବାଦ ଚିତ୍ତରଞ୍ଜନ ଭାଇ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ ଶାନ୍ତି ପାଠ ପାଇଁ ମୁଁ ଅନୁରୋଧ କରୁଛି ଆମର ଚିତ୍ତରଞ୍ଜନ ଭାଇ।
ହଁ ସାର୍, କରନ୍ତୁ। ଠିକ, ଧନ୍ୟବାଦ।
ବେଦାହମେତଂ ପୁରୁଷଂ ମହାନ୍ତଂ ଆଦିତ୍ୟବର୍ଣ୍ଣಂ ତମସା ପୁରସ୍ତାତ୍ ତୁମେକ ବିଦିତ୍ୱା ମୃତ୍ୟୁମାଂ ଇତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତଂ ନ୍ୟାୟେଣ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟଂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଦ୍ୟୌଃ ଶାନ୍ତି, ଅନ୍ତରୀକ୍ଷಂ ଶାନ୍ତି, ପୃଥିବୀ ଶାନ୍ତି, ରାପଃ ଶାନ୍ତି, ଓଷଧୟ ଶାନ୍ତିଃ, ବନସ୍ପତୟ ଶାନ୍ତି, ବିଶ୍ୱେ ଦେବା ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବଂ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।
ପରିଶେଷରେ ଏହି କାର୍ଯ୍ୟକ୍ରମର ପରିସମାପ୍ତି। ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର, ଶୁଭରାତ୍ରି।